ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମତ ପଙ୍କଜ ବିସ୍ତରୋ ହରିହରଉ ବାୟୁର୍ମହେନ୍ଦ୍ର ନଳଃ ଚନ୍ଦ୍ରୋ ଭାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳା ଗ୍ରହାଃ ପ୍ରଦ୍ୟୁମ୍ନ ନଳକୁବରୌ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରଶ୍ଚ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଟାହିଆର ଅପୂର୍ବ ଦୋଳନ, ଦୋଳାୟିତ ହେଉଛି ଟାହିଆ ସୁନ୍ଦର ଭାବରେ ବଡ଼ ଠାକୁରଙ୍କର ଏଇ ଟାହିଆ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସ୍ନାନ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ, ସ୍ନାନ ଯାତ୍ରାରେ ଜଗନ୍ନାଥଙ୍କର ଟାହିଆରେ ଲାଗିବ 25ଟି କାଠି, କିନ୍ତୁ ବଳଭଦ୍ରଙ୍କର 21। ଶ୍ରୀଗୁଣ୍ଡିଚା ଯାତ୍ରାରେ ତାଙ୍କର 37, ୟାଙ୍କର 33। ଆଜି ମଧ୍ୟ ଦେଖିବେ ସବୁଠି ତଫାତ ରହିବ 4ଟି କାଠି। ସୁଭଦ୍ରା ଆଉ ସୁଦର୍ଶନଙ୍କର ତ ଟାହିଆ ନଥାଏ, ଆପଣ ଜାଣନ୍ତି। ଏ ଯେଉଁ ଟାହିଆ ବଡ଼ ଠାକୁରଙ୍କ ମଥାରେ ଫୁଲ ଦ୍ୱାରା ସଜ୍ଜିତ, ଇଏ ମୟୂର ପୁଚ୍ଛାକାର ଆଭରଣ, ଯାହାର ଅନ୍ୟ ନାମ ହେଉଛି ଟାହିଆ ବା ଟାହିଆ। ଏଥିରେ କ'ଣ ବ୍ୟବହୃତ ସାମଗ୍ରୀ ଦେଖନ୍ତୁ। ବଡ଼ବାଡ଼ର ମଣିମା ଅପୂର୍ବ ଶୋଭା ବିସ୍ତାର କରୁଅଛନ୍ତି। ଏଥିରେ ଲାଗିଛି ବେତ ମୁଣ୍ଡୁଳି, ବାଉଁଶ କାଠି, ଯୁବ, କଦଳୀ ପଟୁକା, ସୋଲ, ଜରି, ରଙ୍ଗୀନ ସୂତାକନା ଓ ଫୁଲ। କୋଉ କୋଉ ଫୁଲ ସବୁ ଲାଗିଛି। ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଘଣ୍ଟନାଦ ଗଗନ ପବନକୁ ମୁଖରିତ କରୁଅଛି। ଅନେକ ବ୍ୟବହୃତ ପୁଷ୍ପ, ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର ଏବଂ ପଦ୍ମ। ୟାକୁ କିଏ ଯୋଗେଇଛନ୍ତି ନା ରାଘବ ଦାସ ମଠ ୟାକୁ ଯୋଗେଇଛନ୍ତି। ଆପଣମାନେ ଦେଖୁଛନ୍ତି ତାର ଶୀର୍ଷ ଦେଶରେ ସୁନ୍ଦର ଭାବରେ କିଛି ଦୁର୍ବା ଏବଂ ବର୍ତ୍ତମାନ ତାହା ମଧ୍ୟ ଦୋଳାୟିତ ହେଉଛି। ଯେତେବେଳେ ବଡ଼ ଠାକୁର ବଳଭଦ୍ର ବର୍ତ୍ତମାନ ମନସ୍ଥ କରିସାରିଲେଣି, ବଡ଼ବାଡ଼ର ମଣିମା, ବଡ଼ବାଡ଼ର ଖାଉନ୍ଦ ମନ ବଳେଇଲେଣି ଯେ ମୁଁ ପ୍ରଥମେ ଯିବି, ତାପରେ ଅନ୍ୟମାନେ ଯିବେ। ଭଗବାନ ଆଜି କେତେ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି ନୀଳାଦ୍ରି ମଣ୍ଡଳରେ, ନୀଳାଦ୍ରି ବିଜର ଏଇ ଅପୂର୍ବ ପର୍ବରେ ଆପଣମାନେ ଦେଖୁଛନ୍ତି। ଦେଖ ମନ ବିଜେ କରନ୍ତି ଯେ ସନ କୈଳାସକୁ ଶଙ୍କର, କରିବେ ଗମନ ତେସନ ହୋଇଣ ସଧିରେ ଲଙ୍ଗଳ କର। ଇଏ ଲଙ୍ଗଳାୟୁଧ ଲଙ୍ଗଳ କର, ପ୍ରଭୁ ଦେବଲାଙ୍ଗଳି, ପ୍ରଭୁ ମହାଶୂଳୀ। ଇଏ କେମିତି ଯିବେ ନା ସୁନ୍ଦର ଭାବରେ ସେ ଧୀରେ ଧୀରେ ଅବତରଣ କରିବେ। ବର୍ତ୍ତମାନ ସେ ଅଛନ୍ତି ଉର୍ଦ୍ଧ୍ୱ ଦେଶରେ, ରଥ ଉପରେ ସ୍ଥିତ ହେଇକି ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି ଯେ ଧୀରେ ଧୀରେ ତାଙ୍କର ଅବରୋହଣ ଆରମ୍ଭ ହେବ ଏବଂ ସେଇ ଅବରୋହଣ ପର୍ବରେ ବଡ଼ ଠାକୁର ଧୀରେ ଧୀରେ ଢଳି ଢଳି ଟଳି ଟଳି ଯିବେ। କାଦମ୍ବରୀ ପାନରେ ଉନ୍ମତ୍ତ ଭକ୍ତମାନଙ୍କୁ ପ୍ରମତ୍ତ କରୁଅଛନ୍ତି ଏବଂ ବର୍ତ୍ତମାନ ସେ ଟାହିଆ ଧୀରେ ଧୀରେ ଦୋଳାୟିତ ହେବାରେ ଲାଗିଛି। ବଡ଼ ଠାକୁର ବଳଭଦ୍ରଙ୍କର ଏଇ ସୁନ୍ଦର ଯେଉଁ ଟାହିଆ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଘୋଷ ଘଣ୍ଟୁଆମାନେ ସେମାନେ ବର୍ତ୍ତମାନ ପ୍ରବଳ ଆହାବରେ, ପ୍ରବଳ ଆତିଶଯ୍ୟରେ ସେମାନେ ମାତି ଉଠିଛନ୍ତି। ଏବଂ ପୁରୀର ଏବଂ ଭଟିମୁଣ୍ଡାର ଏଇ ଯେଉଁ ଘଣ୍ଟୁଆ ସେବକମାନେ ଅଛନ୍ତି, ସ୍ୱତ୍ୱଲିପିରେ ଦୁଇ ପ୍ରକାର ସେବାର କଥା କୁହାଯାଉଛି। ଗୋଟେ ହେଉଛି ଘଣ୍ଟ ସେବା, ଗୋଟେ ହେଉଛି ଘଣ୍ଟୁଆ ସେବା। ଘଣ୍ଟ ସେବାରେ ସେମାନେ ଶାଢ଼ୀବନ୍ଧା ସେବକ, ଅନ୍ୟାନ୍ୟ ଯାନିଯାତ୍ରା ପର୍ବପର୍ବାଣୀ ମାନଙ୍କରେ ନିତ୍ୟ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଏମାନେ ଅଶାଢ଼ୀବନ୍ଧା ସେବକ ହେଲେ ମଧ୍ୟ ଏମାନେ ପୁରୀ ଏବଂ ଭଟିମୁଣ୍ଡାର ଏଇ ଯେଉଁ ଘଣ୍ଟୁଆ ମାନେ, ବଳଭଦ୍ରଙ୍କର ରଥ, ଏ ରଥରେ ଚକ ସଂଖ୍ୟା ହେଉଛି 14, ତେଣୁ ଘଣ୍ଟୁଆଙ୍କ ସଂଖ୍ୟା ହେଉଛି 28। ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା 16, ତେଣୁ ଘଣ୍ଟୁଆଙ୍କ ସଂଖ୍ୟା ହେବ 32। ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା 12, ତେଣୁ ଘଣ୍ଟୁଆଙ୍କର ସଂଖ୍ୟା ହେବ 24। ଇଏ ଏଇଭଳି ଭାବରେ, ଏଇଭଳି କ୍ରମରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ନିମ୍ନ ଦେଶକୁ ଟିକେ ଚାହାନ୍ତୁ ସୁନ୍ଦର ଭାବରେ। ଇଏ ହେଉଛି ପାଟ ମୁଚୁଳି। ଭଗବାନ ୟାରି ଉପରେ ଟିକେ ଆଉଯିବେ, ୟାରି ଉପରେ ଟିକେ ବିଶ୍ରାମିବେ ଏବଂ ଏଇ ସୁନ୍ଦର ଭାବରେ ଏଇ ପାଟ ମୁଚୁଳିକୁ ବହନ କରି, ପାଟ ମୁଚୁଳିକୁ ବହନ କରି ନେଉଛନ୍ତି ଆମର ସେବକମାନେ। ବର୍ତ୍ତମାନ ବଡ଼ ଠାକୁର ମନ ବଳଉଛନ୍ତି, ଜଗତକୁ ଚାହୁଁଛନ୍ତି। ଏଇ ଯେଉଁ ବଡ଼ ଠାକୁର, ୟାଙ୍କର ଗୋଟେ ବୈଶିଷ୍ଟ୍ୟ ରହିଛି। ଇଏ ତାଙ୍କ ରଥ ତାଳଧ୍ୱଜ ଏବଂ ଯାହାର ଅନ୍ୟ ନାମ ହେଉଛି ଲାଙ୍ଗଳ ଧ୍ୱଜ। କିନ୍ତୁ ଏ ତାଳଧ୍ୱଜ କାହିଁକି? ତାଳ କ'ଣ? ବଳଭଦ୍ରଙ୍କ କରତଳରେ ଥିବା ଯେଉଁ ଦର୍ପଣ, ସ୍କନ୍ଦ ପୁରାଣ କହନ୍ତି, ସ୍ଥିତୋ ହସ୍ତ ତଳେ ନିତ୍ୟମ ନିର୍ମଳସ୍ତସ୍ୟ ଦର୍ପଣ। ଯାହାଙ୍କ କରତଳରେ ସର୍ବଦା ନିର୍ମଳ ଦର୍ପଣ ରହିଛି, କରତଳରେ ଥିବାରୁ ତାହାର ନାମ ତାଳ। ପ୍ରଭୁ ସେହି ତାଳ ଚିହ୍ନରେ ଚିହ୍ନିତ। ଅତଏବ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ବା ଲାଙ୍ଗଳ ଧ୍ୱଜଯୁକ୍ତ କରିବାର ବିଧି ପ୍ରଚଳିତ ରହିଛି।
ଆପଣମାନେ ଦେଖୁଛନ୍ତି ହେ ଭକ୍ତମାନେ, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଆପଣମାନେ ଟିକେ ଚାହାନ୍ତୁ। ସମଗ୍ର ଏଇ ଯେଉଁ ରଥ ଖଳା ଏବଂ ଏଇ ରଥ ଖଳା ଯେଉଁଟା ଥିଲା ବିଜେ ଖଳା, ସର୍ବପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବରେ ବର୍ତ୍ତମାନ ନୀଳାଦ୍ରି ବିଜେ ଯେତେବେଳେ ଆରମ୍ଭ ହେଉଛି, ସୁଦର୍ଶନ ମହାରାଜ ଯାଇଛନ୍ତି, ତାଙ୍କ ପୂର୍ବରୁ ରାମକୃଷ୍ଣ ମଦନମୋହନ ବିଜେ କରିସାରିଛନ୍ତି, ସୁଦର୍ଶନ ମହାରାଜ ଯାଇସାରିଛନ୍ତି ଏବଂ ସିଏ ଆସନ ମଣ୍ଡନ କରିବେ ରତ୍ନ ସିଂହାସନରେ। ବର୍ତ୍ତମାନ ବଡ଼ ଠାକୁରଙ୍କର ରୁନ୍ଧା ଫିଟି ଯାଇଛି, ରସିକ ଶିକୁଳା ଫିଟି ଯାଇଛି। ବର୍ତ୍ତମାନ ବଡ଼ ଠାକୁର ବଡ଼ ବାଡ଼ର ମଣିମା ମନ ବଳଉଛନ୍ତି ଯେ ମୁଁ ସର୍ବାଗ୍ରେ ଯିବି, କାହିଁକି ନା ମୋର ଏ ଅଗ୍ରଭାଗରେ ଗତି କରିବା ହେଉଛି ମୋର ସ୍ୱଭାବ, କାହିଁକିନା ସବୁବେଳେ ମୁଁ କୃଷ୍ଣଠାରୁ ଆଗରେ ଥାଏ। କାମପାଳ ଆଗୁ ତହିଁ ଜାତ ହୋଇ ଥିଲେ ରହି, କ୍ରମେ ବେନି ଭାଇ ଯାଇ ହୋଇଲେ ସଙ୍ଗ। କାଳିନ୍ଦୀ ସୁର ସରିତ ହୋଇବା ପ୍ରାୟ ଏକତ୍ର, କମନୀୟ ଦିଶେ କଳା ଧଳା ଶ୍ରୀ ଅଙ୍ଗ। ଅପୂର୍ବ ଧବଳ ବର୍ଣ୍ଣ ମୂର୍ତ୍ତି ସେଇ ପ୍ରଭୁ, ସତେ ଯେମିତି ମନେ ହେଉଛି ଯେ ସିଏ ସ୍ୱୟଂ ଶେଷାବତାର, ସତେ ଯେମିତି ମନେ ହେଉଛି ସିଏ ସ୍ୱୟଂ ମହାରୁଦ୍ରାବତାର, ସତେ ଯେମିତି ମନେ ହେଉଛି ସିଏ ମହାପ୍ରଳୟକୁ ନିଜ ଅଙ୍ଗରେ ଅଙ୍ଗୀଭୂତ କରି ରଖିଛନ୍ତି ଏବଂ ସିଏ ହେଉଛନ୍ତି ସେଇ ଭଗବତ ବାସୁଦେବ। ଭଗବାନ ଜଗନ୍ନାଥ ହେଉଛନ୍ତି ନାରାୟଣ ବାସୁଦେବ, ସିଏ ହେଉଛନ୍ତି ବାସୁଦେବ, ଇଏ ହେଉଛନ୍ତି ଭଗବତ ବାସୁଦେବ। ୟାଙ୍କର ମନ୍ତ୍ର ହେଉଛି ଓମ୍ ନମୋ ଭଗବତ ବାସୁଦେବାୟ। ଅତଏବ ଆଜି ସେଇ ମହାପ୍ରଭୁ ଯେତେବେଳେ ବଡ଼ ଠାକୁର ଯେତେବେଳେ ବିରାଜମାନ କରିବାକୁ ଚିନ୍ତା କରୁଛନ୍ତି, ଚତୁର୍ଦିଗକୁ ଟିକେ ନିରୀକ୍ଷଣ କରୁଛନ୍ତି, କାହିଁକିନା ସିଏ ହେଉଛନ୍ତି ସବୁ ଦୃଷ୍ଟିରୁ ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ଦ୍ରଢ଼ିଷ୍ଠ, ବରିଷ୍ଠ। ତେଣୁ ଆଜି ଯେତେବେଳେ ଚିନ୍ତା କରୁଛନ୍ତି ଯେ ପ୍ରଥମେ ସୁଭଦ୍ରା ତମେ ପଛରେ ଆସିବ, କାହ୍ନା ହେ ଜଗନ୍ନାଥ ତୁମେ ପଛରେ ଆସିବ, ମୁଁ ପ୍ରଥମେ ଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାରମାଳ ଉପରେ ଛିଡ଼ା ହେଇଛନ୍ତି ବଡ଼ବାଡ଼ର ମଣିମା। ଏଇ ଯେଉଁ ଚାରମାଳ ଆପଣମାନେ ସମସ୍ତେ ଜାଣନ୍ତି, ଇଏ ଚାରମାଳର ଗୋଟେ ବୈଶିଷ୍ଟ୍ୟ ରହିଛି। ଟାହିଆ ବିଦୋଳିତ ହେଉଛି ଏବଂ ଟାହିଆ ତାର ଅପୂର୍ବ ସ୍ପନ୍ଦନକୁ ବର୍ତ୍ତମାନ ବହୁଗୁଣିତ କରୁଛି। ଦୋର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଡମ୍ବର କୁଣ୍ଡଳମ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡଳମ। ସମଗ୍ର ଭୂମଣ୍ଡଳ ଆଜି ପ୍ରକମ୍ପିତ ହେବାକୁ ଆରମ୍ଭ କରୁଛି, କାରଣ ବଡ଼ ଠାକୁର ଆଜି ବିଜେ କରିବେ ଏବଂ ସାଧାରଣ ବ୍ୟକ୍ତି କିଏ ନୁହନ୍ତି, ସାଧାରଣ ଠାକୁର ନୁହନ୍ତି। ଶ୍ରୀଅଙ୍ଗରେ ସେନାପଟା ଭିଡ଼ି ତ୍ରିପୁର ବିଜୟୀ ଯୋଦ୍ଧୃବେଶରେ ପାଟ ଡୋରିର ଆକର୍ଷଣ ବିକର୍ଷଣକୁ ସ୍ୱୀକାର କରୁଛନ୍ତି। ଘଣ୍ଟ ଘଣ୍ଟା କାହାଳିର ଗୁରୁଗମ୍ଭୀର ଧ୍ୱନି ମଧ୍ୟରେ କୃଷ୍ଣ ଛତ୍ର ଆଲଟ ଓ ଚାମର ସେବାରେ ଚନ୍ଦନ କର୍ପୂରର ବର୍ଷଣରେ ପହଣ୍ଡି ବିଜେ କରିବା ପାଇଁ ମନ ବଳାଉଛନ୍ତି ବଡ଼ ଠାକୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ମହାରାଜ କି ଜୟ ହୋ, ଜୟ ହୋ, ଜୟ ହୋ। ଅବତରଣ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁର ଶ୍ରୀ ତାଳଧ୍ୱଜ ରଥରୁ। ତାଳଧ୍ୱଜ ରଥରୁ ଅବତରଣ କରୁଛନ୍ତି ବଡ଼ ବାଡ଼ର ମଣିମା ଶ୍ରୀ ମହାବାହୁ ଶ୍ରୀ ବଳଭଦ୍ର ମହାରାଜ ଅବତରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାଯୁଦ୍ଧ ବେଶରେ ଅପୂର୍ବ ରୂପ ସମ୍ଭାର ଧରି ମହାପ୍ରଭୁ ବିରାଟ ଟାହିଆକୁ ମସ୍ତକରେ ଧାରଣ କରି ସେବକମାନଙ୍କର ସ୍କନ୍ଧକୁ କିଏ ଆଉଜିଛି, କିଏ ଧରିଛି, କିଏ ପିଠିଆଇ କରିଛି, କିଏ ଆଗକୁ କିଏ ପଛକୁ ଦୋଳାୟିତ ଅବସ୍ଥାରେ ମହାପ୍ରଭୁ ଅବତରଣ କରୁଛନ୍ତି। ପଚରା ହଉଛି କିଏ ଆସେ? ହେଲେ ଯିଏ ଆସିଲେ ଧରା ଥରେ, ଯାହାଙ୍କର ଶବ୍ଦରେ ଯାହାଙ୍କର ନାଦରେ ପୃଥିବୀ ପ୍ରକମ୍ପିତ ହୁଏ, ସେଇ ହେଉଛନ୍ତି ଏଇ ବଳରାମ, ବଳରାମ, ବଳରାମ। କାହିଁକି ଅୟଂ ରମେନ ରାମ, ଇଏ ଜଗତକୁ ରମଣ କରନ୍ତି, ଆନନ୍ଦ ଦାନ କରନ୍ତି। ରମୟତି ରାମ, ଯିଏ ସମସ୍ତଙ୍କ ହୃଦୟରେ ରମଣ କରନ୍ତି, ଇଏ ହେଉଛନ୍ତି ସେଇ ରାମ, ଇଏ ହେଉଛନ୍ତି ସେଇ ବଳରାମ, ଯାହାଙ୍କର ନାମ ଅୟନ୍ତୁ ରୋହିଣୀ ପୁତ୍ର ବଳାଧିକ୍ୟାତ ବଳମ ବପୁଃ, ସମସ୍ତ ବଳର ବଳଶାଳୀ ଇଏ, ମହାବଳୀ ଇଏ। ତେଣୁ ୟାଙ୍କ ନାଁ ହେଉଛି ବଳରାମ, ବଳରାମ, ବଳରାମ। ଆପଣ ଦେଖୁଛନ୍ତି ମସ୍ତକ ପ୍ରଦେଶରେ ଟାହିଆର ଗୋଟେ ଦୁବକେରାଟିଏ ଅଛି। ଏ ଦୁବକେରାର ତାତ୍ପର୍ଯ୍ୟ କ'ଣ? ଏଥିରୁ ଗୋଟିଏ ଦୁବକ୍ଷିଅ ଯଦି ମିଳିଯାଏ, ଏ ଦୁବକ୍ଷିଅଟା ଆପଣମାନେ ଦେଖିବେ ଘରୁ ଯେତେବେଳେ ବାହାରିବେ ବାହାରକୁ ଶୁଭ କାର୍ଯ୍ୟରେ ଯିବେ, ଯେତେବେଳେ ଗୋଟେ ଦୁବଟିଏ ଯଦି ଆପଣ କାନରେ ଖୋସି ଦେଇଥିବେ କି ରଖିଦେଇଥିବେ ପକେଟରେ, ତାହେଲେ ଆପଣଙ୍କର କୌଣସି ଶତ୍ରୁ ରହିବେ ନାହିଁ, ଶତ୍ରୁ ନାଶ ହେବ, ଯାତ୍ରାରେ ମଙ୍ଗଳ ହେବ। ତେଣୁ ମଙ୍ଗଳାୟତନ ହରି ମଙ୍ଗଳ ବିଧାନ ନିମନ୍ତେ ନିଜ ମସ୍ତକରେ ଗୋଟେ ଦୁବକୁ ଜାକି ଦୁବ ଲଗେଇ ମହାପ୍ରଭୁ ବାହାରକୁ ବାହାରୁଛନ୍ତି। ପଚାରିଲେ, କହିଲେ ଭାଇ ଇଏ କିଏ? ଇଏ ହେଉଛନ୍ତି ଫଣିମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଏ ମହାରୁଦ୍ର, ଇଏ ଫଣିମଣି କଣାକାର, ଇଏ ହେଉଛନ୍ତି ସ୍ୱୟଂ ଆଧାର। ଭଗବାନ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କି ଇଏ ବିଶ୍ୱ ବ୍ରହ୍ମାଣ୍ଡର ଇଏ ହେଉଛନ୍ତି ଆଧାର। ଇଏ ଯଦି ନ ରହିବେ, ଯଦି ଆପଣଙ୍କର ଫାଉଣ୍ଡେସନ ଠିକ ନ ରହିବ, ତାହେଲେ ତା ଉପରେ 22 ତାଲା କୋଠା ରହିବ ନାହିଁ, ତାପରେ 5 ଷ୍ଟାର ହୋଟେଲ ରହିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଧରି ରଖିବାର ଯୋଉ ମହାବଳ, ଇଏ ମହାପ୍ରଭୁ ଯଦି ମହାବଳୀ ହଲୁଛନ୍ତି ଦୋହଲୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଇଏ 14 ଚକ୍ରରେ, 14 ଚକ୍ର ବିଶିଷ୍ଟ ରଥରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନେତୃତ୍ୱ କରି ଆଜି ମହାପ୍ରଭୁ ଅବତରଣ କରୁଛନ୍ତି ସେଇ ତାଳଧ୍ୱଜ ରଥରୁ। ଆଉ ତାଳଧ୍ୱଜ ରଥ ଶୋଭା ପାଇବ ନାହିଁ। ଆପଣମାନେ ଦେଖିବେ ତାଳଧ୍ୱଜ ରଥରେ ଋଷି ପଟାରେ 22 ଜଣ ଋଷି 3 ରଥରେ ରହିଛନ୍ତି। ଆପଣ ଦେଖିବେ ବଳଭଦ୍ରଙ୍କ ରଥରେ ଋଷି ପଟାରେ 8 ଜଣ ଋଷି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଋଷି ପଟାରେ 8 ଋଷି, ସୁଭଦ୍ରା ମହାରାଣୀଙ୍କ ରଥରେ ଦେବଦଳନ ରଥରେ 6 ଋଷି। ଏ 8 8 16 ପ୍ଲସ୍ 6 is equal to 22। ଏ 22 ଜଣ ଋଷି ବର୍ତ୍ତମାନ ରଥରୁ ଓହ୍ଲେଇ 22 ପାହାଚକୁ ଅବତରଣ କରିଗଲେଣି, 22 ପାହାଚରେ ରହିଗଲେଣି। କାରଣ କାଲିଠୁ ଅଶରୀରୀ ମାନେ ସମସ୍ତ ଗ୍ରାମ ଗଣ୍ଡାରୁ ଯେଉଁମାନେ ଗ୍ରାମ ଦେବତୀ ମାନେ ସବୁ ଆସିଥିଲେ, ଗ୍ରାମ ଇଷ୍ଟ ଦେବତା ମାନେ ସବୁ ଆସିଥିଲେ, ସମସ୍ତେ ରଥରେ ରହିଥିଲେ। କାଲି ମହାପ୍ରଭୁ ସମସ୍ତଙ୍କୁ ବିଦାୟ ଦେଇଦେଲେ, କହିଲେ ପଣା ପିଅ ଯାଅ। ସମସ୍ତଙ୍କୁ ଭଲ ଭାବରେ ପଣା ପିଆଇ କାଲି ମହାପ୍ରଭୁ ବିଦାୟ ଦେଇଦେଇ ଆଜି ମହାପ୍ରଭୁ ବିଦାୟ ନେଉଛନ୍ତି। ସମସ୍ତଙ୍କୁ ବିଦାୟ କରି ମହାପ୍ରଭୁ ଆଜି ନିଜ ଘରକୁ ଯାଉଛନ୍ତି। ଆପଣମାନେ ଦେଖିବେ ଗୋଟେ ଘର ମୁହାଁ ବାଟ ଅଛି। ଯେତେବେଳେ ଲୋକ ଘର ମୁହାଁ ହୁଏ ସେତେବେଳେ ତାକୁ ଆଉ କୁଆଡ଼େ ମନ ଲାଗେନି କେମିତି ଘରକୁ ଯିବି। ଘର କଥା ମନେ ପଡ଼ିଗଲେ ମହାପ୍ରଭୁ ତ ଯାଉଛନ୍ତି, ଆଙ୍କ ବି କିଛି ଅସୁବିଧା ନାହିଁ, ଏ ତ ଦେଢ଼ଶୁର ହେଇକିରି ଯାଉଛନ୍ତି। ସାଢ଼େ ଦ୍ୱାରରେ ଘରରେ ଯେ ମାଲିକାଣୀ ସେ ଅପେକ୍ଷା କରି ଅଛି କେତେବେଳେ ତା ସାମନ୍ତ ଆସିବେ, ତାର ଭର୍ତ୍ତା ଆସିବେ, ତାର ପୁରୁଷ ଆସିବେ, ତାର କାନ୍ତ ଆସିବେ। ତେଣୁ ସେ ଅପେକ୍ଷା କରି ଜଗି ବସିଛନ୍ତି, ଭେଟ ମଣ୍ଡପରେ ଅପେକ୍ଷା କରୁଛି, ଚାହାଣୀ ମଣ୍ଡପରେ କେତେବେଳେ ଆସିବେ ମୋ ପ୍ରଭୁ। ୟାଙ୍କୁ ତ ବାଟ ଛାଡ଼ିଦେବେ, କିନ୍ତୁ ୟାଙ୍କ ପଛରେ ଯିଏ ଆସିବେ ଘୋର କଳି ଆଜି ଲାଗିବ। ଏକ ଦାମ୍ପତ୍ୟ ଜୀବନର ନିଚ୍ଛକ ଉଦାହରଣ ମହାପ୍ରଭୁଙ୍କ ସମକ୍ଷରେ ଆଜି ମହାରାଣୀ ରଖିବେ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରତ୍ୟେକ ଜନଜୀବନରେ ଆସେ ଏବଂ ତାକୁ କିଭଳି ଭାବରେ ସମାଧାନ କରିବାକୁ ହୁଏ ମହାପ୍ରଭୁ ଜଗତକୁ ଶିଖେଇ ଦେଇକି ଯିବେ। ଆରେ ଦାମ୍ପତ୍ୟ କଳହା ଚୈବ ବହୁ ଆଡ଼ମ୍ବର ଲଘୁ କ୍ରିୟା। କେଡ଼େ ଜୋରରେ ଲାଗୁଥିବ, କିନ୍ତୁ ଗୋଟାଏ ଗୋଟାଏ କଥାରେ, କେଡ଼େ ମନମୌଜ କଥାରେ, ପଦେ ପଦେ କଥାରେ ମହାପ୍ରଭୁ ସଜାଡ଼ି ଦେବେ। ଏ ମହାରାଣୀ, ଆରେ ସତରେ କଣ ମତେ ଭଲ ଲାଗୁଥିଲା? ଏ ଯୋଉ ଚାଟୁବାକ୍ୟ ସୁନ୍ଦର ଭାବରେ କହି ମହାପ୍ରଭୁ। ଆଉ ମା ଆପଣମାନେ ଜାଣିଥିବେ, ମହାରାଜ ଯେତେବେଳେ ସ୍ୱାମୀ ବାହାରକୁ ଯାଏ, ଭଲ ଶାଢ଼ୀ ଖଣ୍ଡିଏ ସ୍ତ୍ରୀ ପାଇଁ ନେଇ ଆସେ। ସେଥିରେ ସ୍ତ୍ରୀମାନଙ୍କର ଅତ୍ୟନ୍ତ ଲୋଭ ହେଉଛି ଶାଢ଼ୀରେ, ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର, ଏଥିରେ ତାଙ୍କର ସୁନ୍ଦର ଭାବରେ ଆଗ୍ରହ ଥାଏ। ତେଣୁ ଖଣ୍ଡିଏ ଅଳଙ୍କାର ଆଉ ଖଣ୍ଡିଏ ବସ୍ତ୍ର ଏତିକି ଦେଇଦେଲେ ଯେତେ ରାଗିଥିଲେ ବି ସ୍ତ୍ରୀ ଖୁସି ହେଇଯିବ। ତେଣୁ ଜଗନ୍ନାଥ ଯେ ଏତେ ସୁନ୍ଦର ରସିକ ପୁରୁଷ, ସେ ସୁନ୍ଦର ଭାବରେ ରସବେଇ ପୁରୁଷ, ସେ ତାଙ୍କ ସ୍ତ୍ରୀ ପାଇଁ ଆଜି ସୁନ୍ଦର ଭାବରେ ଆଣିଛନ୍ତି। ଓଡ଼ିଶାର ଯୋଉ ମହନୀୟ ଜିନିଷ ଅପୂର୍ବ ମିଷ୍ଟକ, ତାକୁ ମଧ୍ୟ ଛାଡ଼ି ନାହାନ୍ତି। ରସଗୋଲକମ ମହାପ୍ରଭୁ ଆଜି ଆଣିଛନ୍ତି। ମହାଲକ୍ଷ୍ମୀକି ରସଗୋଲା ଖୁଆଇ ଦେବେ ଏବଂ ବଢ଼ିଆ ଶାଢ଼ୀ ଖଣ୍ଡେ ପିନ୍ଧେଇ ଦେବେ। ଇଏ କି ଶାଢ଼ୀ? କହିଲେ ବୋଇରାଣୀ ପାଟଠୁ ଆରମ୍ଭ କରି କେତେ ପ୍ରକାରର ଶାଢ଼ୀ ଆଣିଛନ୍ତି। କୋଉଥିରେ ଲକ୍ଷ୍ମୀ ତୋର ମନ କହ। ଇଏ ହେଉଛି ସୁନ୍ଦର ଭାବରେ ଖଣ୍ଡୁଆ ପାଟ, ଇଏ ହେଉଛି ବ୍ରହ୍ମପୁରୀ ପାଟ, ଇଏ ହେଉଛି ସମ୍ବଲପୁରୀ ପାଟ, କେତେ ପ୍ରକାରର ପାଟ ନେଇକିରି ଆସିଛନ୍ତି। ଖଣ୍ଡିଏ ଖଣ୍ଡିଏ ପାଟ ଦେଖେଇବେ, ମହାରାଣୀଙ୍କ ମନକୁ କିଣି ନେବେ ଏବଂ ଦାମ୍ପତ୍ୟ ଜୀବନ କିଭଳି ଭାବରେ ସୁଧୁରିଯିବ ମହାପ୍ରଭୁ ଜଗତକୁ ଶିଖେଇକିରି ଯିବେ। ଝୁଲି ଝୁଲିକିରି ଧୁର୍ମିତ ହେଇକିରି ଆସୁଛନ୍ତି ମହାପ୍ରଭୁ ବଡ଼ବାଡ଼ର ଠାକୁର ମହାବଳୀ ଶ୍ରୀ ବଳଭଦ୍ର। ଇଏ ହେଉଛନ୍ତି ଇଚ୍ଛାମୟ ଶକ୍ତି, ଇଚ୍ଛା ଶକ୍ତି ବଡ଼ ଠାକୁର, ବୈରାଗ୍ୟର ପ୍ରତୀକ। ଇଏ ହେଉଛନ୍ତି ସେଇ ଶିବ ଯିଏ ପ୍ରକୃତରେ ବୈରାଗ୍ୟବାନ ପୁରୁଷ। ଇଏ ଆସୁଛନ୍ତି ବୈରାଗ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ବଳଭଦ୍ର ମହାରାଜ, ଜ୍ଞାନ ଶକ୍ତି। ଏଠି ବଡ଼ ଦେଉଳରେ ବଡ଼ ଠାକୁର, ୟାଙ୍କରି ନାମରେ ସବୁ ବଡ଼। ଇଏ ହେଉଛନ୍ତି ବଡ଼ ବାଡ଼ ମଣିମା, ଇଏ ହେଉଛନ୍ତି ବଡ଼ ଠାକୁର, ଇଏ ହେଉଛନ୍ତି ୟାଙ୍କର ବଡ଼ ଦେଉଳରେ ବିରାଜମାନ କରନ୍ତି। ୟାଙ୍କୁ ଯିଏ ପୂଜା କରନ୍ତି ସେ ବଡ଼ ପଣ୍ଡା, ୟାଙ୍କ ବେଡ଼ରେ ବେକରେ ଯୋଉ ମାଳ ପଡ଼େ ସେ ବଡ଼ ଧଣ୍ଡା, ଏବଂ ୟାଙ୍କର ଯୋଉ ବେଶ ହୁଏ ବଡ଼ ସିଂହାର ବେଶ। ତେଣୁ ସବୁ ବଡ଼ରେ ଇଏ ହେଉଛନ୍ତି ବଡ଼ ଠାକୁର। ଆଉ ୟାଙ୍କୁ କିଏ ସେ ବୋଲି ୟାକୁ ଜାଣିବା?
ହେଲେ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଇଏ ସାକ୍ଷାତ ହର, ଇଏ ଆସୁଛନ୍ତି। ଇଏ କିଭଳି ଭାବରେ ଦେଖାଯାଉଛନ୍ତି? ୟାକୁ ଯେତେବେଳେ ବନ୍ଦନା କରାଯାଏ, କୁହାଯାଏ ଶ୍ରୀ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ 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 ଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଇଏ ଏମିତି ପ୍ରଭୁ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାಂ ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଇଏ ଦେବତାମାନେ ଯାହାକୁ ପ୍ରଣାମ କରନ୍ତି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ଯାହାଙ୍କ ପଦଧୂଳିକି ଅପେକ୍ଷା କରିଥାନ୍ତି, ସେଇ ବଡ଼ ବାଡ଼ର ମଣିମା ଧୀରେ ଧୀରେ ଆସୁଛନ୍ତି ଏବଂ ଘୃମିତ ହେଇକରି ଆସୁଛନ୍ତି, ନାଚି ନାଚିକିରି ଆସୁଛନ୍ତି ଏବଂ ତାଳଧ୍ୱଜ ରଥରୁ ଖସୁଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ କିଏ? ଇଏ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ ମା ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ ବନ୍ଦେ ଶିବ ଶଙ୍କର। ଓହୋ, ମହାପ୍ରଭୁଙ୍କର ଦିବ୍ୟ ଘୃଣିତ ଗତି ଆପଣମାନେ ଦେଖୁଛନ୍ତି ଯେ ସୁନ୍ଦର ମୁକୁଟ ଟାହିଆ ଲଗେଇଛନ୍ତି। ଆରେ ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ କୋଉ ଠାକୁର ଅଛନ୍ତି ଯିଏ କିରୀଟି ନୁହଁ, ଛୋଟିଆ ସୁନାର ମୁକୁଟ ନୁହଁ। କାଲି ଦେଖିଥିଲେ ମୁକୁଟ, କିରୀଟି ଦେଖିଥିଲେ ସୁନାରେ, ଆଜି ପୁଷ୍ପ ଆଭରଣରେ ବିରାଟ ଟାହିଆ, ଯାହାକୁ ଦେଖିଲେ ହାଇ ହିଆ, ହିଆ ମାନେ ଛାତି, ଛାତି ଦୁଲୁକୁ ଯିବ, ଟାଏ ଟାଏ ହେଇଯିବ, ସେଇ ହଉଛି ଟାହିଆ। ସେଇ ଟାହିଆକୁ ପିନ୍ଧି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର, ଏମିତି ଟାହିଆ ଜଗତରେ କୋଉଠି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାରତ ବର୍ଷ ବୁଲିକିରି ଦେଖି ଆସିଛି, ଏମିତି ଠାକୁର କୋଉଠି ନାହିଁ। ବିଶାଳ ଠାକୁର, ବିଶାଳ ମନ୍ଦିର, ବିଶାଳ ଟାହିଆ, ଆହା ହା। ସେଇଭଳି ମହାପ୍ରଭୁଙ୍କର ଯୋଉ ଚାଲିଛି, ଏଇ ଯୋଉ ଲୀଳା ଚାଲିଛି, ୟାଙ୍କୁ ଦେଖିଲେ ମନ ଭିତରେ ଆସୁଛି ଇଏ କିଏ? କହିଲେ ବାବା ଇଏ ଆଉ କେହି ନୁହଁ, ଇଏ ହଉଛନ୍ତି ଅଖର୍ବ ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତମ ସ୍ମରାନ୍ତକମ ପୁରାନ୍ତକମ ଭଗାନ୍ତକମ ଭଗାନ୍ତକମ ଗଜାନ୍ତକା ଧଗାନ୍ତକମ ତମାନ୍ତକାନ୍ତକମ ଭଜେ। ଇଏ ସେଇ ମହାପ୍ରଳୟକାଳୀନ ଯିଏ ଶଙ୍କର, ଇଏ ହଉଛି ତାଙ୍କରି ଅବତାର ସ୍ୱରୂପ। ଇଏ ଭଗବାନ ମୁକୁନ୍ଦ ପ୍ରିୟ, ଭଗବାନ କରି ହେଉଛନ୍ତି ଆଧାର, ଏହା ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ରଖିବାର ଇଏ ହେଉଛନ୍ତି ସେଇ ଠାକୁର। ତାଙ୍କୁ ଧରିକିରି ଫଣିମଣି କଣାକାର କ୍ଷିତି ମଣ୍ଡଳ ଧାରିଣୀ ମହାରୁଦ୍ର ମହାରୁଦ୍ରାୟତେ ନମଃ। ଆପଣମାନେ ଦେଖିବେ ଇଏ ଯୋଉ ମହାପ୍ରଭୁ, ଜୟ ଜୟ ବଳଦେବ ଧବଳ ଆନନ। ମା ମାନେ ଭକ୍ତମାନେ କେତେବେଳେ କେତେବେଳେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଠାକୁରଙ୍କର ଆଖି ଯେଡ଼ିକି, ମା ସୁଭଦ୍ରାଙ୍କର ଆଖିଟି ସେଡ଼ିକି। ଜଗନ୍ନାଥଙ୍କ ସିନା ବଡ଼ ବଡ଼ ଚକା ଆଖି ଧଟକିନି ବାରି ହେଇଯାଏ, ଇଏ ମହାପ୍ରଭୁ ଜଗନ୍ନାଥ ବୋଲି ସୁଭଦ୍ରା ଏବଂ ବଳଦେବକୁ ଦେଖିଲେ ଟିକେ ମନ ଭିତରେ ଆସିଯାଏ। ତେଣୁ ତାର କ୍ଲିୟର କରିଦେଲେ, କହିଲେ ଭାଇ ଯିଏ ଧଳା ଧଳା ଦେଖାଯାଉଛନ୍ତି ଯେ କିଏ? କହିଲେ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣୀ ସୋହେ ଛତ୍ର ଶୋଭାବନ। ଇଏ ଛତ୍ରୀ ଯାହାକୁ ମସ୍ତକ ଉପରେ ଧାରଣ କରିଛି, କିରୀଟି ନୁହଁ, ଇଏ ହଉଛି ଟାହିଆ, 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 ଟାହିଆ ଶୋଭାମାନ କରି ବହସି ବପୁଷି ବିଷଦେ ବସନಂ ଜଳଦାଭಂ ହଳ ହେତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗନ୍ନାଥ। ବଳଭଦ୍ର ବର୍ତ୍ତମାନ ଯାଉଛନ୍ତି ପହଣ୍ଡିରେ। ଯୋଉ ପହଣ୍ଡି ଗୁଣ୍ଡିଚାରେ ଆସିଲା ବେଳେ ପ୍ରଭୁଙ୍କର ଧାଡ଼ି ପହଣ୍ଡି ହଉଥିଲା, ଗୋଟାକ ପରେ ଗୋଟେ ସମସ୍ତେ ଯାଉଥିଲେ, ଗୋଟା ପରେ ଗୋଟେ। କିନ୍ତୁ ଆଜି ହଉଛି ଗୋଟି ପହଣ୍ଡି। ଜଣେ ଯାଇ ସିଂହାସନରେ ପହଞ୍ଚିଲା ପରେ, ସିଏ ଫେରି ଆସିଲା ପରେ ଯାଇକି ଏଠି ଆଉ ଜଣଙ୍କର ପହଣ୍ଡି ହେବ। ପ୍ରଥମେ ଆମେ ଦେଖିଥିଲେ ଯାଇଥିଲେ ମଦନ ମୋହନ, ରାମ ଏବଂ କୃଷ୍ଣ। ସେପଟୁ ଫେରିଲା ପରେ ଆରମ୍ଭ ହେଲା ସୁଦର୍ଶନଙ୍କର। ବର୍ତ୍ତମାନ ସୁଦର୍ଶନ ପହଞ୍ଚିଲା ପରେ ବର୍ତ୍ତମାନ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଛି। ଏଇ ବଳଭଦ୍ରଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଆମେ କହିଲା ବେଳେ ଆମର ବେଳେବେଳେ ଭଗବାନ ଯିଏ ବି କହିବେ ଏଭଳି କଥା କୁହାଯାଉଛି ଆମକୁ ମିଶେଇ ଯେ ବିଷ୍ଣୁ ଏବଂ କୃଷ୍ଣ ଏକାଠି ହେଇଯାଉଛନ୍ତି। ଯଦି ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, କାହିଁକିନା ପ୍ରଥମେ ଯେତେବେଳେ କୃଷ୍ଣ ଅବତାର ନଥିଲା, କାରଣ କୃଷ୍ଣ ଅବତାରଙ୍କର ରାମ, ରାମଙ୍କ ପୂର୍ବରୁ ରାମଙ୍କ ସମୟରେ ଯିଏ ହେଉଛନ୍ତି ରୁଦ୍ର ସ୍ୱରୂପୀ ବା ବାସୁକୀ ସ୍ୱରୂପ, ବିଷ୍ଣୁଙ୍କର ବାସୁକୀ, ସେ ଲକ୍ଷ୍ମଣ ରୂପରେ ଆସିଲେ। ଲକ୍ଷ୍ମଣ ହେଲେ ସାନ ଭାଇ ଏବଂ ସେତେବେଳେ ତାଙ୍କୁ କୁହାଯାଇଥିଲା ଆମ ପୁରାଣ ଅନୁସାରେ ଯେ ସାନ ଭାଇ ହୋଇ ତ୍ରେତା ଯୁଗରେ ବହୁ କଷ୍ଟ ଭୋଗିଲେ, ତ୍ରେତୟାରେ ସିଏ ହେବେ ବଡ଼ ଭାଇ। ତେଣୁ ହେଲେ ସେ ବଳଭଦ୍ର, ବଳରାମ। ଦ୍ୱାପରରେ ହେଲେ ବଡ଼ ଭାଇ, ତ୍ରେତୟାରେ ଥିଲେ ସାନ ଭାଇ। ହଁ ଠିକ। କିନ୍ତୁ ବର୍ତ୍ତମାନ ଆମେ ଯାହାଙ୍କୁ ଚିରନ୍ତନ ଜଗନ୍ନାଥ ବୋଲି କହିବା, ତାଙ୍କୁ ଆଉ ବଳଭଦ୍ରଙ୍କୁ ବଡ଼ ଭାଇ ଆମେ କରେଇ ପାରିବା ନାହିଁ। ଯଦି ଜଗନ୍ନାଥ ବିଷ୍ଣୁ ହେଲେ ବଳଭଦ୍ର ବଡ଼ ଭାଇ ହୋଇ ନପାରନ୍ତି। ତେଣୁ ଯାହା ବର୍ତ୍ତମାନ କହିଲେ ସେ ହେଉଛନ୍ତି ହର ସ୍ୱରୂପ। ଯଦି ଚିରନ୍ତନ କାଳରୁ ଏଇ ତ୍ରିମୂର୍ତ୍ତି ଅଛନ୍ତି, ଏକ ମୂର୍ତ୍ତି ନାହିଁ, ପରବର୍ତ୍ତୀ କାଳରେ ବିଭିନ୍ନ ମୂର୍ତ୍ତି ଗବେଷକଙ୍କ ଅନୁସାରେ, ଅନୁଧ୍ୟାନ ଅନୁସାରେ ଯେଉଁମାନେ ଏକଥା ଆଲୋଚନା କରୁଛନ୍ତି ସେମାନେ ନିଶ୍ଚିତ ଭାବରେ କହିବେ ଯେ ଭାରତବର୍ଷରେ ଯେଉଁ ପୁରାତନ ବିଷ୍ଣୁ ମନ୍ଦିର ଅଛି, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏକ ବିଷ୍ଣୁ ମନ୍ଦିର। ଯେତେବେଳେ କରିଛନ୍ତି ଆମର ଚୋଡ଼ଗଙ୍ଗଦେବ, ଇଏ ମନ୍ଦିରକୁ ଅନୁଧ୍ୟାନ କଲେ ଆପଣମାନେ ଜାଣିପାରିବେ, ଆମମାନେ ସମସ୍ତେ ଜାଣିପାରିବା ଇଏ ବିଷ୍ଣୁଙ୍କ ପାଇଁ ତିଆରି ହେଇଛି, ଇଏ ବ୍ରହ୍ମଙ୍କ ପାଇଁ ତିଆରି ହେଇନାହିଁ। କାହିଁକି ନା ବିଷ୍ଣୁଙ୍କର 24 ଅବତାର ଏଠି ଅଛି। ଯେଉଁ 8 ଭାଗ ଯେଉଁ ଅଛି ମନ୍ଦିରରେ, ତା ଦେହରେ ପ୍ରତ୍ୟେକ ଭାଗରେ 3 3 ମନ୍ଦିର ଅଛି ମନ୍ଦିର ଗାତ୍ରରେ। ତେଣୁ ସେ 24 ମନ୍ଦିରରେ 24 ଅବତାର ଅଛନ୍ତି। ତେଣୁ ଜୟଦେବ 10 ଅବତାର ବୋଲି କରିଦେଲେ ବୋଲି ସେଇ ଅବତାରରେ ସବୁ ଶେଷ ହୋଇନାହିଁ। ଅଂଶାବତାର, ବିଭିନ୍ନ ଅବତାର ସବୁ ହେଇଛି। ଏବଂ ମନ୍ଦିର ଭିତରେ ଯେଉଁ 24 ଅବତାର ଅଛି, ତା ଦେହରେ ଅଛନ୍ତି ପୁରୁଷୋତ୍ତମ, ତା ଦେହରେ ଅଛନ୍ତି ବଳଭଦ୍ର, ତା ଦେହରେ ଅଛନ୍ତି କୃଷ୍ଣ ଇତ୍ୟାଦି ନାନା ଅବତାର ହେଇଛି। ଏବଂ ସେଇ ଅବସ୍ଥାରେ ଯେଉଁ ଭୁଜରେ ଅସ୍ତ୍ର ଯେଭଳି ଭାବରେ ଧରିଛନ୍ତି ସେଇ ଭାବରେ ବର୍ଣ୍ଣନା ହେଇଛି। ପୁରୁଷୋତ୍ତମ ଯେଉଁ ଅବତାର, ପୁରୁଷୋତ୍ତମରେ ବିଷ୍ଣୁଙ୍କର ଯେଉଁ ଭାବରେ ତଳ ହସ୍ତ ଉପର ହସ୍ତର ଧରିଥିବା ଆୟୁଧ ଅନୁସାରେ ତାଙ୍କର ଅବତାର। ତେଣୁ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ଏକ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୟାଙ୍କୁ ସେଇ ତିନି ମୂର୍ତ୍ତି ଭାବରେ ପୂଜା କରାଗଲା। ଯେଉଁ କ୍ରମରେ ପୂଜିତ ହେଉଥିଲେ କୃଷ୍ଣ, ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ତାଙ୍କ ମଝିରେ ତାଙ୍କର ଭଗିନୀ ସ୍ୱରୂପା ଦୁର୍ଗା। ଯେତେବେଳେ ଖ୍ରୀଷ୍ଟାବ୍ଦ ପୂର୍ବରୁ ଦ୍ୱିତୀୟ ଶତାବ୍ଦୀ ବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏ ପୂଜା କଥା ହେଲା, ସେତେବେଳେ ବିଷ୍ଣୁଙ୍କର ଚାରିଟା ବ୍ୟୂହ ଥିଲା। ସେ ବ୍ୟୂହ ଥିଲା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଏ ଚାରିଟା ହେଉଛି ବିଷ୍ଣୁଙ୍କର ବ୍ୟୂହ ବା ବିଷ୍ଣୁଙ୍କର ସ୍ୱରୂପ, ବିଷ୍ଣୁଙ୍କର ସ୍ୱରୂପ। ତେଣୁ ସେଇ ସ୍ୱରୂପ ଅନୁସାରେ, ସେଇ ବ୍ୟୂହ ଅନୁସାରେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ହେଲେ। ବାସୁଦେବ ହେଉଛନ୍ତି ପ୍ରଥମ ରୂପ, ବାସୁଦେବ ହେଉଛନ୍ତି ମୂଳ ରୂପ। ତାଙ୍କଠୁ ଜନ୍ମ ହେଲେ ସଂକର୍ଷଣ। ସଂକର୍ଷଣ ମଧ୍ୟ ବିଷ୍ଣୁ, କିନ୍ତୁ ସେ ବାସୁଦେବଙ୍କର ପ୍ରତିଫଳିତ ରୂପ। ଏବଂ ସଂକର୍ଷଣଠୁ ଆରମ୍ଭ ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ଠାରୁ ଜାତ ହେଲେ ଅନିରୁଦ୍ଧ। ତେଣୁ ଏଇ ଚାରିଟା ବ୍ୟୂହ ଭାବରେ ବୈଷ୍ଣବ ସାହିତ୍ୟରେ ବା ସେତେବେଳେ ଥିବା ଭାଗବତ ଧର୍ମରେ ସ୍ୱୀକାର କରାଗଲା। ଧୀରେ ଧୀରେ ଏଇ ଯେଉଁ ପ୍ରଦ୍ୟୁମ୍ନ, ଅନିରୁଦ୍ଧ ୟାକୁ ଆଉ ପ୍ରଚାର କରାଗଲା ନାହିଁ। ବର୍ତ୍ତମାନ ସେମାନେ ହେଇଗଲେ ବାସୁଦେବ, ସଂକର୍ଷଣ। ତେଣୁ ବାସୁଦେବ ସଂକର୍ଷଣଙ୍କ ମଝିରେ ଏକାନଂସା ବା ଦୁର୍ଗାଙ୍କୁ ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ କାଳରେ ସେ ସୁଭଦ୍ରା ହେଲେ। ତେଣୁ ଯାହାଙ୍କୁ ଆମେ କହିବା ଯେ ସେ ହେଉଛନ୍ତି ସର୍ବପ୍ରାଚୀନ ପୂଜାର ପ୍ରତୀକ, ତାହେଲେ ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ବାସୁଦେବ, ଯିଏ ଏମିତି ଚକାନନରେ ଆମକୁ ଚାହିଁଛନ୍ତି। ଏହା ନିଶ୍ଚିତ ଭାବରେ କଥା। ପ୍ରଭୁ ଜଗନ୍ନାଥଙ୍କୁ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରରେ ପୂଜା କରାଯାଉଥିଲା। ଏହା ତାଙ୍କର ମୂଳ ମନ୍ତ୍ର ଥିଲା। ବଳଭଦ୍ରଙ୍କର ସୁଦର୍ଶନ ମନ୍ତ୍ର ପ୍ରଥମେ ନଥିଲା ଓಂ ନମୋ ଭଗବତେ ବାସୁଦେବାୟ।
ପରବର୍ତ୍ତୀ କାଳରେ ଓଂ ନମୋ ଭଗବତେ ବାସୁଦେବ କଲା। ତାଙ୍କର ମୂଳ ସଂକର୍ଷଣାୟ ନମୋ ତାଙ୍କର ଥିଲା। ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ମନ୍ଦିରରେ ପୂଜା କରାଯାଉଥିଲା। ଯେତେବେଳେ ବୈଷ୍ଣବ ଧର୍ମର ପ୍ରଭାବ ବେଶୀ ହେଲା, ତେଣୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭ। ଏଟା ନିଶ୍ଚିତ ଭାବରେ କଥା। ଆମମାନେ ଯେତେ ତାଙ୍କୁ ମହାବୁଦ୍ଧ, ସଂକର୍ଷଣ, ସେ ଗଣେଶ ଯାହା କହିଲେ ମଧ୍ୟ ଶ୍ରୀମନ୍ଦିରରେ ଗୋପାଳାର୍ଚନ ପୂଜା ପଦ୍ଧତି ଯାହା ପ୍ରଚଳିତ ହେଇଛି, ଉପାସନା ପଦ୍ଧତି ଯାହା ପ୍ରବର୍ତ୍ତିତ ହେଇଛି, ପୁରା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ସେଠି ବିଜେ ହେଇଛନ୍ତି। ସକାଳ ସମୟରେ ସେ ଶ୍ରୀକୃଷ୍ଣ, ମଧ୍ୟାହ୍ନରେ ସେ ଗୋପୀଜନ ପରିବେଶ ଶ୍ରୀକୃଷ୍ଣ, ସାୟାହ୍ନରେ ତାଙ୍କର ଯେଉଁ ପୂଜା ପଦ୍ଧତି ଅଛି। ତେଣୁ ଏ ନିଶ୍ଚିତ ଭାବରେ ବିଷ୍ଣୁଙ୍କର ବିଭିନ୍ନ ରୂପରେ ପୂଜା ଚାଲିଛି। ତେଣୁ ଯେଉଁ ବଳଭଦ୍ର ଆଗେଇ ଆଗେଇ ଯାଉଛନ୍ତି ଗୋଟି ପହଣ୍ଡିରେ, ଧୀରେ ଧୀରେ 22 ପାବଛ ଟପି ପୁଣି ସିଂହାସନ ଯାକେ ଯିବେ, ସିଏ ହେଉଛନ୍ତି ସ୍ୱୟଂ ବାସୁକୀ ଶେଷ ନାଗ। ମୁଁ ଆଜି ଯେତେବେଳେ ବଳଭଦ୍ରଙ୍କର ପହଣ୍ଡି ହେଇନଥିଲା, ଆପଣଙ୍କ ମୁଁ କହିବା ଅପେକ୍ଷା ଆପଣଙ୍କର ଏଇ ଘୋଷକ ଯିଏ ଆପଣଙ୍କୁ ଆଜି କହୁଛି, ସେ ଆଜି ଦେଖିଲା ଯେମିତି ଭାବରେ ସତେ ଯେପରି ତାଙ୍କ ମୁଣ୍ଡରେ ଥିବା, ମସ୍ତକରେ ଥିବା ସେ ସାପ, ସେ ନାଗ ସାପ ଯେମିତି ବାହାରି ଆସୁଛି ଫଣା ତେଜି କରି, ମୁଁ ଚକିତ ହେଇଗଲି। ବହୁବାର ବୋଧେ ମୋର ଅଗ୍ର ଅନୁଜ ପ୍ରତିମ ସୂର୍ଯ୍ୟନାରାୟଣ କେତେଥର କହିଛନ୍ତି, ଆମର କହିଛନ୍ତି ସୁଖଦେବ ବାବୁ, ଯେ ଯେତେବେଳେ ଯାଉଛନ୍ତି ସେବକମାନେ, ସେବକଙ୍କର ଛୋଟ ପିଲା ଯେତେବେଳେ ଯାଇଛି ପୂଜା କରିବାକୁ, ବଳଭଦ୍ରଙ୍କ ହାତ ଦେଇଛି, ଟିକେ ଅସୁବିଧା ହେଇଛି, ସାପ ଦେଖି ଡରି ଯାଇଛନ୍ତି। ୟାଙ୍କ ଭିତରେ ସେଇ ସର୍ପର ଚିହ୍ନ ଦେବା ପାଇଁ ମୂର୍ତ୍ତି ଯେଉଁ ବଳଭଦ୍ରଙ୍କର ତିଆରି ହେଇଛି, ଯେଉଁ ପହଣ୍ଡି ଆପଣ ଦେଖନ୍ତି, ଠିକ ସର୍ପା ଫଣା ବିକଟ ମଠ ଯେଉଁ କଥା ଆମେ ସ୍କନ୍ଦ ପୁରାଣରୁ କୋଟ କରୁଛୁ, ସେ ଫଣା ବିକଟ ସେ ସ୍ୱୟଂ ଶେଷ ନାଗ। ପ୍ରଭୁ ପରମ ବ୍ରହ୍ମ ଯେ ଏକା ଥିଲେ, ଏକାକୀ ଥିଲେ, କିଛି ନଥିଲା, କ'ଣ ନଥିଲା, ସୃଷ୍ଟି କରିବାକୁ ସେ ଇଚ୍ଛା କରି ନିଜ ଭିତରୁ ସର୍ପାକାର ବାହାର କଲେ। ଛାଦ୍ୟ ସେ ହେଉଛନ୍ତି ଛାଦ୍ୟ ଏବଂ ଛାଦନ ହେଉଛନ୍ତି ବଳଭଦ୍ର, ଶଯ୍ୟା ହେଉଛନ୍ତି ବଳଭଦ୍ର, ଶାୟିତ ହେଉଛନ୍ତି ପ୍ରଭୁ ଜଗନ୍ନାଥ ବାସୁଦେବ। ତେଣୁ ସେ ନିଜ ଭିତରୁ ଶଯ୍ୟା ତିଆରି କଲେ। ସର୍ପ କୁହାଯାଏ, ସର୍ପ ଏଭଳି କୋମଳ, ସର୍ପ ଏଭଳି ଶୀତଳ ଯେ ସେଭଳି ଶୀତଳ ଆଉ ନାହିଁ। ଆମେ ତ ହାତ ଦେଇନେ, ଦେଖିନେ, କିନ୍ତୁ ପ୍ରଭୁଙ୍କ ପାଇଁ ଶୀତଳ କୋମଳ ଶଯ୍ୟା ପାଇଁ ଏକ ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଅନନ୍ତଙ୍କର କାର୍ଯ୍ୟ ହେଲା ସେ ଫଣା ହେବେ, ସେ ଢାଙ୍କିବେ। ଜଗନ୍ନାଥ ତିନ୍ତିଲେ ସାଙ୍ଗେ ସାଙ୍ଗେ ଅନନ୍ତ ବାହାରି ଆସେ। ଏ ବିଷୟରେ ଗୋଟେ କାହାଣୀ କାହିଁ ଏଇ ରାମାୟଣର କଥା ଯେତେବେଳେ କୁହାଯାଉଛି, ଯେତେବେଳେ ଲକ୍ଷ୍ମଣଙ୍କ ପାଖକୁ ଯାଉଛନ୍ତି, ଲକ୍ଷ୍ମଣଙ୍କ ଶରରେ ଇନ୍ଦ୍ରଜିତ ବଧ ହେଇଛି, ଇନ୍ଦ୍ରଜିତ ବଧ ହେଇଛି, ତା ମୁଣ୍ଡଟାକୁ କାଟିକି ନେଇଯାଇଛନ୍ତି ସେମାନେ। ମୁଣ୍ଡ ଯେତେବେଳେ ନେଇଯାଇଛନ୍ତି, ମୁଣ୍ଡ ନଥିବା ଫଳରେ ତାଙ୍କର ହେଇପାରୁନି ସହଗମନ। ପ୍ରମିଳାଙ୍କର ସହଗମନ ହେବା ପାଇଁ ସେ ମୁଣ୍ଡ ପ୍ରାର୍ଥନା କରିବାକୁ ଯାଇଥିଲେ। ସେତେବେଳେ ବାନରମାନଙ୍କ ତରଫରୁ ସର୍ତ୍ତ ଥିଲା, ଯଦି ସେ ମୁଣ୍ଡକୁ ସେମାନେ ହସେଇ ପାରିବେ, ଯଦି ସେ ମୁଣ୍ଡକୁ ସେ ହସେଇ ପାରିବେ, ତାହେଲେ ସେ ମୁଣ୍ଡ ତାଙ୍କୁ ପ୍ରତ୍ୟାର୍ପଣ କରାଯିବ। ସେତେବେଳେ ପ୍ରମିଳା କହିଥିଲେ ଯେ ପ୍ରଭୁ, ଆପଣ କାହିଁକି ହସୁନାହାନ୍ତି? ଆପଣ ବୋଧେ ରୋଷ କରିଛନ୍ତି। ମୋର ପିତା ଯିଏ ବାସୁକି, ତାଙ୍କୁ ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଲେନି ସାହାଯ୍ୟ କରିବା ପାଇଁ। ଏତିକି କହୁ କହୁ ସେ ମୁଣ୍ଡ ଠୋ ଠୋ ହେଇ ହସିଲା। ସମସ୍ତେ ପଚାରିଲେ, ଦୁଇଥର ତ ହେଲା, ମୁଣ୍ଡ କାହିଁକି ହସୁନଥିଲା, ତୃତୀୟ ଥର କାହିଁ ହସିଲା? ପ୍ରଭୁ ଶ୍ରୀରାମ କହିଲେ, ବାସୁକି ଏଇଥର ଲକ୍ଷ୍ମଣ ଅବତାରରେ ବିଜେ କରିଛନ୍ତି। ତେଣୁ ସେଇ ମୁଣ୍ଡ କହିଲା, ତୋର ପିତା ଯିଏକି ବାସୁକି ବା ଶେଷନାଗ, ସେ ଲକ୍ଷ୍ମଣ ଅବତାରରେ ମୋତେ ମାରିଛନ୍ତି। ଏକଥା ଶୁଣୁ ଶୁଣୁ ଲକ୍ଷ୍ମଣ ବ୍ୟତିବ୍ୟସ୍ତ ହେଇଗଲେ। ରାମାୟଣରେ କାହାଣୀ ଏ ଯୋଉ କଥା ଯେ ଶେଷ ନାଗ ଆଜି ଯାହାଙ୍କର ଅପୂର୍ବ ଟାହିଆ ଦିଶୁଛି, ସେଇ ହେଉଛନ୍ତି ଶଯ୍ୟା ସ୍ୱରୂପ ପରମ ପିତାଙ୍କର ଅନନ୍ତ ନାଗ, ଯାହାଙ୍କର ନାଗ ମୋତେ ଦିଶିଥିଲା ଗୋଟେ ଫଣା ବିକଟ ଶବ୍ଦ କରି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ବିଶ୍ୱବାସୀଙ୍କର ପକ୍ଷରୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କି ସୁନ୍ଦର ଦିଶୁଛି ଆଜି ଏଇ ପବିତ୍ର ବଡ଼ଦାଣ୍ଡ। ଦେଖୁଛନ୍ତି ଆପଣ, ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତ ଅନେଇ ରହିଛନ୍ତି। କି ସୁନ୍ଦର ରୂପ ତାଙ୍କର। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାହାବାରି, ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳା ଦୃଶ। ଅପୂର୍ବ ନେତ୍ର, ଅପୂର୍ବ ନେତ୍ର। ଆଜି ପବିତ୍ର ନୀଳାଦ୍ରି ବିଜୟ କରିବା ପାଇଁ ଏ ନେତ୍ର ଆଜି ଆପଣଙ୍କର ମୋ ଉପରେ ନାହିଁ ଆଜ୍ଞା। ଏ ନେତ୍ର ଆଜି ସିଧା ପଡ଼ିଛି ଚାହାଣୀ ମଣ୍ଡପରୁ, ଟିକେ ଟେରେଇ ଟେରେଇ ଅନଉଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ସେତେବେଳେ ରୁଣୁ ଝୁଣୁ ଶବ୍ଦ ଶୁଭୁଛି। ବଡ଼ ସାଆନ୍ତ ଭିତରକୁ ଗଲେଣି, ବାଟରେ ପନ୍ତି ଭୋଗ ଖାଇ ଖାଇ ଯାଉଛନ୍ତି। ମାଙ୍କର ବିଜୟ ଯାତ୍ରା ଅୟମାରମ୍ଭ ହବ। ସମସ୍ତେ ସେବକ, ସେବାୟତ, ଦର୍ଶକ, ବନ୍ଧ, ପ୍ରଶାସକ, ସମସ୍ତ ଲୋକ ସୁଭଦ୍ରାଙ୍କର ଦର୍ପଦଳନ ରଥ ପାଖରେ ଏକଜୁଟ ହେଇଛନ୍ତି। ମା ମଧ୍ୟ ତତ୍ପର ହୋଇ ବିରାଜମାନ କରିଛନ୍ତି। 22 ପାବଚ ଦେଇ ସେ ଯାତ୍ରା କରିବେ। ଏ ଭଗବତୀ କଲ୍ୟାଣମୟୀ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଦ୍ଧିତା ନମସ୍ତସ୍ୟୈ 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 ନମୋ ନମଃ। ମା ତୋ ଚରଣାରବିନ୍ଦରେ କୋଟି କୋଟି ଜୁହାର ମା। ଆମେ କୁପୁତ୍ର ନମନ୍ତ୍ରମ ଧ୍ୟାନ ଯୋ ନମନ୍ତ୍ରମ ନଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତି ବହୋ। ଏ ମା, ଆମେ ବିଶ୍ୱବାସୀ ତୋର ମନ୍ତ୍ର ଆମେ ଜାଣିନାହୁଁ, ତୋର ଧ୍ୟାନ ଆମେ ଜାଣିନାହୁଁ, ତୋର ଶକ୍ତିକୁ ଆମେ ମଧ୍ୟ ଜାଣିନାହୁଁ। ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତିମହୋ, ନ ଚାହ୍ୱାନମ ଧ୍ୟାନମ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନମ, ପରମ ଜାନେ ମାତସ୍ତ୍ୱଦନୁସରଣମ କ୍ଲେଶହରଣମ। ମା ତୋ ଚରଣାରବିନ୍ଦରେ ଆଜି ବିଶ୍ୱବାସୀ ଶରଣ ପଶୁଛନ୍ତି। ତୁ ଜଗଜ୍ଜନନୀ, ସମସ୍ତିଙ୍କି ତୋର ସେଇ ପଣତ କାନି ତଳେ ସମସ୍ତିଙ୍କି ତୁ ଆରୋଗ୍ୟରେ ନିରୋଗରେ ସେଇ ପଣତ କାନି ତଳେ ତୁ ଆଶ୍ରୟ ଦେଇ ରଖିଥା। ତୁ ମା, ତୁ ତୋର ରହସ୍ୟକୁ ସଂସାରରେ କେହି ଭେଦ କରିପାରିନାହାନ୍ତି। ଦେଖୁଛନ୍ତି ପତିତାନାମ ପତିତୋହಂ ପତିତ ପାବନ। ପତିତ ଏପଟେ ପତିତ ପାବନ, ସେପଟେ ପତିତ ପାବନ ବାନା ଉଡୁଛନ୍ତି। ଏପଟେ ସ୍ୱୟଂ କାଳିଆ ସାଆନ୍ତ ନିଜେ ପତିତକୁ ଉଦ୍ଧାର କରି କରି ଆଜି କାହାକୁ ଉଦ୍ଧାର କରିବେ ନ କରିବେ ସେ କଥା ଚିନ୍ତା ନାହିଁ। ସେ ଚିନ୍ତାମଣିଙ୍କେ ଏପରି ଚିନ୍ତା ଘାରିଛି ଯେ କହିଲେ ନ ସରେ ଆଜ୍ଞା। ଘରକୁ ଯେତେବେଳେ ଆମେ ଯାଉ ଏବଂ ଘରକୁ ଯାତ୍ରା କରିବେ, ମା ସେଠି ଅପେକ୍ଷା କରି ରଖିଛନ୍ତି। ରହ ରହ, ଏଡ଼େ ସହଜରେ କଣ ମୋ ଘର ଭିତରକୁ ତମକୁ ମୁଁ ଛାଡ଼ିଦେବି କି? ନା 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 ନା, ଦେଖିବି ସବୁ ଜିନିଷ। ତମେ ଆସିଲଣି 3 ଦିନ ହେଲାଣି, ଲୀଳା ତ ଲଗେଇଛନ୍ତି ଆଉ ହେଲେ ସୁନାବେଶ, ହେଲେ ଫେରେ ଅଧର ପଣା, ଫେର ଆଜି ନୀଳାଦ୍ରି ବିଜେ। ଆରେ କଣ ଲୀଳା ଦେଖିବ, ନିତ୍ୟାନନ୍ଦମୟ ପବିତ୍ର ପାବନ ଲୀଳା ଇଏ। ଜଗନ୍ନାଥ ମହାପ୍ରଭୁ କାଳ କାଳ ଧରି, ଯୁଗ ଯୁଗ ଧରି ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ତାଙ୍କର ଘର। ଇଏ କୋଉଠି ଥିଲେ ପଳେଇ ଆସିନାହାନ୍ତି, ଆଙ୍କୁ କିଏ ଆଣି ନାହାନ୍ତି, ଆଙ୍କୁ କିଏ ପ୍ରତିଷ୍ଠିତ କରିନାହାନ୍ତି, ସେ ସ୍ୱୟଂ ସ୍ୱପ୍ରତିଷ୍ଠିତ ଠାକୁର ଅଟନ୍ତି। ଆଙ୍କୁ ଧରିକିରି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠିତ ହେଇଛନ୍ତି, ବ୍ରହ୍ମା ପ୍ରତିଷ୍ଠିତ ହେଇଛନ୍ତି, ନାରଦ ପ୍ରତିଷ୍ଠିତ ହେଇଛନ୍ତି ଆଙ୍କର ସଙ୍ଗ ଲାଭ କରି। ତେଣୁ ସେଇ ଅପୂର୍ବ ବ୍ରହ୍ମମୟ ପୁରୁଷ ସିଏ। ତାଙ୍କ ନେତ୍ରକୁ ଦେଖ କି ସୁନ୍ଦର ଦିଶୁଛି ସେ ଅପୂର୍ବ ନେତ୍ର। ସେ ନେତ୍ରରେ ଦୈତାପତି ମାନେ ନାକରେ ଶ୍ରୀକର୍ପୂର ଦେଇଛନ୍ତି। ଧନ୍ୟ ଚକାଡୋଳା ତୁମେ, ଧନ୍ୟ ଧନ୍ୟ ତୁମେ, ତୁମର ମହିମା ଧନ୍ୟ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟಂ। ଆରେ ମନୁଷ୍ୟ ଆମ ପରି ଦୀନ ହୀନ ଅକିଞ୍ଚନ ତେଲ ଋଣ ସଂସାର ମାୟା ବନ୍ଧନ ଭିତରେ ଆମେ ପଡ଼ି ଘୁରିଥିବା ମନୁଷ୍ୟ ତାଙ୍କୁ ପାଇପାରେ? ଆମେ କେମିତି ପାଇବା? ଟିକେ ବିରତି ନେବା, ବିରତି ପରେ ତାଙ୍କୁ ଖୋଜିବା, ବୁଲିବା, ଧରିବା।
ତାଙ୍କୁ ଧର ଧର, ତାଙ୍କୁ ଛାଡ଼ିଦେଲେ ସବୁ ସରିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ପୁନର୍ବାର ପ୍ରଣାମ କରୁଛୁ। କଲ୍ୟାଣମୟୀ ଭଗବତୀ ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ ପ୍ରକୃତି ସ୍ୱରୂପା କଲ୍ୟାଣମୟୀ ମା ଜଗଜ୍ଜନନୀ ବିରାଜିତା ଦର୍ପଦଳନ ରଥରେ, ଦର୍ପଦଳନ ରଥରୁ ସେ ଅବତରଣ କରି ବର୍ତ୍ତମାନ ନୀଳାଦ୍ରି କନ୍ଦରାଭିମୁଖେ ଯାତ୍ରା କରିବେ। ଦୈତାପତି ସେବକ ପଣ୍ଡା ପଡ଼ିଆରୀ ସୁଆର ସମସ୍ତେ ପ୍ରସ୍ତୁତ। କାହାଳିଆ ମଧ୍ୟ ବୀର ବିଜୟ କାହାଳି ଧରି ଦଣ୍ଡାୟମାନ ହେଲେଣି, ଅର୍ଥାତ୍ ସୂଚନା ମିଳିଯିବ, ବାଜି ଉଠିବ କାହାଳି। ବାଜିଲା, ବାଜି ଉଠିଲା କାହାଳି, ଘଣ୍ଟ ଭେରି ତୁରି, ସୁଭଦ୍ରା ବିଜେ ହେବେ, ପଡ଼ିଗଲା ହୁରି, ପଡ଼ିଗଲା ହୁରି। ଭାଇ ହରିବୋଲ ହୁଳ ହୁଳି ଶବଦରେ ସିଂହ ଦ୍ୱାର ପଡ଼ିଲା ଉଛୁଳି, ପଡ଼ିଲା ଉଛୁଳି। ବିଜୟ କାହାଳି ବାଜିଲା, ମହାପ୍ରଭୁଙ୍କ ମା ଜଗଜ୍ଜନନୀଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ। ଜଗନ୍ନାଥଙ୍କର ବଡ଼ ଠାକୁରଙ୍କର ପହଣ୍ଡି ଦେଖିଲେ, ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଯାତ୍ରା ଦେଖିଲେ, ଇଏ ମାଙ୍କର ପହଣ୍ଡି ଯାତ୍ରା କିପରି ସେ ନା ନିର୍ଲିପ୍ତାମ, ସେ ନିର୍ଲିପ୍ତ ପ୍ରକୃତି ସ୍ୱରୂପା, ସେ କିପରି ପହଣ୍ଡି ବିଜୟ ହେଇ ଯାଉଛନ୍ତି ତାହା ହିଁ ଦେଖିବାର ଆବଶ୍ୟକତା ରହିଛି। ଏ ସୁଭଦ୍ରା, ଇଏ ବ୍ରହ୍ମ, ଏ ସୁଭଦ୍ରା କିଏ? ସେ ସଂସାରର ବନ୍ଧନର କାରଣ ରୂପିଣୀ ଅବିଦ୍ୟା ଏବଂ ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଈଶ୍ୱରଙ୍କର ଈଶ୍ୱର ଅଟନ୍ତି। ଯେତେବେଳେ ରାଜା ଭଗବାନ ଭଗବତୀ ସୁଭଦ୍ରିକାମ କାମ୍ପିଲ୍ୟ ବାସିନୀ ତାଙ୍କୁ ଦେବତା ମାନେ ପଚାରୁଛନ୍ତି, ଓମ୍ ସର୍ବୈ ଦୈବତାಂ ଦେବୀ ମୁପତ୍ତସ୍ତୁ କାସିତ୍ୱಂ ମହାଦେବୀତି। ଦେବତା ମାନେ ପଚାରିଲେ ଆପଣ କିଏ? ଲୋକ ଜାଣିପାରୁନାହାନ୍ତି ଆପଣଙ୍କ କଥା। ହାତ ନାହିଁ, ଗୋଡ଼ ନାହିଁ, ନାକ ନାହିଁ, କାନ ନାହିଁ, କିଛି ନାହିଁ ଆପଣଙ୍କର, କିନ୍ତୁ ଆପଣ ମୂଳ ପ୍ରକୃତିର ବୋଲି ଆପଣଙ୍କୁ କହୁଛନ୍ତି। ଦେବତା ମାନେ ପଚାରିଲେ ଆପଣ କିଏ? ଦେଖ ଦେଖ, ଘଣ୍ଟା ଘଣ୍ଟ ଘୋରମାନ ତାଳ ଧରି ତୋଳ ତାନ ଘଣ୍ଟ ମୃଦଙ୍ଗ କାହାଳ କଳାରେ କମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହ ଦ୍ୱାର। ଉତ୍ତରରେ ଦେବୀ ନିଜେ କହୁଛନ୍ତି, ଦେବୀଙ୍କୁ ସମସ୍ତ ଦେବତା ମାନେ ପଚାରୁଛନ୍ତି, ମା ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ହେ କରୁଣାମୟୀ, ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱେଶ ବୀଜಂ ପରମାସି ମାୟାମ ସର୍ମହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ତୁ ବୈଷ୍ଣବୀ ଶକ୍ତି, ତମେ କିଏ? ତମକୁ ଆମେ ଜାଣିପାରୁନୁ। ତମର ରୂପ, ତୁମର କାନ୍ତି, ତୁମର ସ୍ୱରୂପକୁ ଆମେ ଦେଖି ବିଭ୍ରାନ୍ତ ଭିତରେ ପଶୁଛୁ। କିଏ କହୁଛି ତମେ ସୁଭଦ୍ରା, ତମେ କାହାର ଜଗନ୍ନାଥଙ୍କର ଭଉଣୀ, କିଏ କହୁଛି ଅର୍ଜୁନଙ୍କର ସ୍ତ୍ରୀ, କିଏ କେତେ କଥା କହୁଛନ୍ତି। କିନ୍ତୁ ଦେବତା ମାନେ ପଚାରିଲେ ଆପଣ କିଏ? ଦେବୀ ନିଜର ପରିଚୟ ନିଜେ ହିଁ ଦିଅନ୍ତି। ମୁଁ ବ୍ରହ୍ମସ୍ୱରୂପିଣୀ, ମୁଁ ବ୍ରହ୍ମସ୍ୱରୂପା, ମତ ପ୍ରକୃତି ପୁରୁଷାତ୍ମକಂ ଜଗତ। ଅର୍ଥାତ୍ ମୋ ଠାରୁ ପୁରୁଷାତ୍ମିକ ସତ୍ୟରୂପ ଓ ଅସତ ରୂପ ଜଗତ ଉତ୍ପନ୍ନ ହେଇଛି। ଅହମାନନ୍ଦାନନ୍ଦୌ, ମୁଁ ଆନନ୍ଦ ଏବଂ ନିରାନନ୍ଦ ସ୍ୱରୂପା ଅଟେ। ଏବଂ ନିରାନନ୍ଦ କଣ ନା ଆଧ୍ୟାତ୍ମିକ ଦୁଃଖ। ଏହା ଦୁଇ ପ୍ରକାର, ଶାରୀରିକ ଜ୍ୱର ଅତିସାର ଆଦିରୁ ଉତ୍ପନ୍ନ ହେଉଥିବା ଦୁଃଖ, ମାନସିକ ଦୁଃଖ କାମ କ୍ରୋଧ ଲୋଭ ମୋହ ଆଦିରୁ ଉତ୍ପନ୍ନ ହେଉଥିବା ଦୁଃଖ, ଆଦି ଭୌତିକ ଅର୍ଥାତ୍ ମନୁଷ୍ୟ ପଶୁ ସ୍ଥାବର ଜଙ୍ଗମ ଆଦିରୁ ଉତ୍ପତ୍ତି ହେଉଥିବା ଦୁଃଖ, ଆଦି ଦୈବିକ ପରିବେଶରୁ ଉତ୍ପନ୍ନ ହେଉଥିବା ଦୁଃଖ ଅର୍ଥାତ୍ ଶୀତ ଖରା ବର୍ଷାରୁ ଉତ୍ପନ୍ନ ହେଉଥିବା ଦୁଃଖ। ମୁଁ ହେଉଛି ସେଇ ଦୁଃଖ ଏବଂ ସୁଖର ମୁଁ ହେଉଛି ଏକମାତ୍ର ବୀଜ ସ୍ୱରୂପା। ଅହಂ ବିଜ୍ଞାନಂ ବିଜ୍ଞାନୌ, ଏ ମୁଁ ଅହಂ ପଞ୍ଚଭୂତାନ୍ୟಂ ପଞ୍ଚଭୂତାନି, ଅହಂ ବିଷ୍ଣୁଂ ପରାତ୍ମୁରାକ୍ରମಂ, ମୁଁ ବ୍ରାହ୍ମଣ, ମୁଁ ସଂସାରର ସମସ୍ତ ସୃଷ୍ଟିର ମୂଳ ବୀଜ ସ୍ୱରୂପା ମୁଁ ଅଟେ। ସୁଭଦ୍ରା ବ୍ରହ୍ମର ପ୍ରଥମ ବିକ୍ରିୟା ଓ ମାୟାର ପ୍ରତୀକ ଅଟନ୍ତି। ସେ ଜଗନ୍ନାଥଙ୍କର ଶକ୍ତି ନୁହନ୍ତି କି ସ୍ତ୍ରୀ ମଧ୍ୟ ନୁହନ୍ତି।
ମା ଭଗ୍ନୀ ରୂପରେ ପୂଜା ପାଆନ୍ତି ନାହିଁ ମଧ୍ୟ, ସେ ବ୍ରହ୍ମ ସଂହିତା ତାଙ୍କୁ ଏକାନାଂଶା ବୋଲି କହିଅଛନ୍ତି। ସେ ସର୍ବଲୋକର ଜନନୀ ମୂଳଭୂତା ଅଟନ୍ତି। ତାହାଙ୍କର ନାମ ପ୍ରକୃତି ଅଟେ। ପ୍ରକୃତି ରୂପିଣୀ ମାୟା, ଯାହାଙ୍କୁ ଆମେ ସୁଭଦ୍ରିକା ଭାବରେ ଜାଣିଥାଉ ଏବଂ ଶ୍ରୀକ୍ଷେତ୍ରରେ ସେ ସୁଭଦ୍ରାଙ୍କ ନାମରେ ସେ ଉପାସିତ ହୋଇଥାନ୍ତି। ସେ ବାସ୍ତବରେ ରୂପବତୀ ହେଲେ ମଧ୍ୟ ତାଙ୍କର ଅଙ୍ଗ ବୈଭବ ପରିସ୍ପୃଷ୍ଟ ନୁହେଁ। ଏବଂ ସୃଷ୍ଟି ସ୍ଥିତି ବିନାଶାଦି କର୍ମାଣାಂ ପରମାତ୍ମନ ତ୍ୱମେକାಂ ଶକ୍ତିରତୁଳାಂ ତ୍ୱಂ ବିନାಂ ସୋପି ନେଶ୍ୱର ତ୍ୱಂ ସର୍ବଲୋକಂ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରା ଭଦ୍ର ସ୍ୱରୂପା ମୂଳଭୂତ୍ୱା ନମାମହ୍ୟମ୍। ଯେପରି ବଡ଼ ଠାକୁରଙ୍କର ଟାହିଆ ଆସୁଥିଲା, ଇଏ ଯୋଉ ଆସୁଛନ୍ତି ଦୟାଣ ମାଳି ହାତରେ ଧରି, ଇଏ ହଉଛନ୍ତି କିଆ ଟୋପର, ଇଏ ତୁଳସୀ ମାଳ, 6ଟି ସୋଲ କିଆ ଏବଂ ଉପରେ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷୋ ପୁରୁଷସ୍ପରି ଦୁର୍ବା କୋଷାଇଛନ୍ତି ଏବଂ ଏହି ଟାୟା, ଏହି ଟୋପର ଏହା ଆସି ସୁଭଦ୍ରାଙ୍କ ନିକଟରେ ପହଞ୍ଚିବ। ଆପଣ ଦେଖୁଛନ୍ତି ଏହା ସଂସ୍କାର ହେଇ ପତି ମହାପାତ୍ରେ ସଂସ୍କାର କରି ପ୍ରଦାନ କରିବେ, ଦୈତାପତି ମାନେ ଲାଗି କରିବେ। ସେଠାରେ ମହାପ୍ରଭୁଙ୍କୁ ମାଙ୍କୁ ପ୍ରସାଦ ଲାଗି ଆଳତି, ଅକ୍ଷତ ବନ୍ଦାପନା, ଘୃତବତୀ ବନ୍ଦାପନା, ଘଷା ମୁଣେଇ ହେବ, ପାଣି ଟିକେ ପିଇକିରି ଯିବେ। ଏହି ଅପୂର୍ବ ଚିନ୍ତାଧାରାର ଆଜି ପବିତ୍ର ନୀଳାଦ୍ରି ବିଜୟର ପବିତ୍ର ଉତ୍ସବ, ମାଙ୍କର ମାଙ୍ଗଳିକ ଯାତ୍ରା ନୀଳାଦ୍ରି କନ୍ଦରକୁ ଯିବେ। ଆରେ ନଣନ୍ଦ ସେଠି, ଭାଉଜ ସେଠି ବସିଥିବ, କଣ ଗାଳି ଦେବ? ନା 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 ନା, ମହାପ୍ରଭୁ ଗଲେଣି ବଡ଼ ଠାକୁର, ଆଉ କିଛି ଅସୁବିଧା ନାହିଁ। ତେଣୁ ମା ଯାଇ ତୁରନ୍ତ ଏନେ ସିଂହଦ୍ୱାରକୁ ଅତିକ୍ରମ କରି ଯାତ୍ରା କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପତି ମହାପାତ୍ର ସେଠି ବନ୍ଦାପନା କରୁଛନ୍ତି ମହାଦେବୀ ସୁଭଦ୍ରା ମହାଦେବୀଙ୍କୁ ଏବଂ ଯେଉଁ ଦେବୀ ସମଗ୍ର ଜଗତକୁ ରକ୍ଷା କରୁଛନ୍ତି, ଯିଏ ହେଉଛନ୍ତି ପ୍ରକୃତରେ ବୈଷ୍ଣବୀ ଶକ୍ତି। ହେ ମା, ତୁମ ବୈଷ୍ଣବୀ ଶକ୍ତିର ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବ ମୁକ୍ତି ହେତୁ। ତୁମେ ଅନନ୍ତ ବଳ ସମ୍ପନ୍ନ ବୈଷ୍ଣବୀ ଶକ୍ତି ଅଟ, ଏହି ବିଶ୍ୱର କାରଣଭୂତା ପରା ମାୟା ଅଟ। ହେ ଦେବୀ, ତୁମେ ଏହି ସମସ୍ତ ଜଗତକୁ ମୋହିତ କରି ରଖିଛ। ତୁମେ ପ୍ରସନ୍ନା ହୋଇ ଏହି ପୃଥିବୀରେ ମୋକ୍ଷ ପ୍ରାପ୍ତି କରାଅ। ପତି ମହାପାତ୍ର ବନ୍ଦାପନା କରୁଛନ୍ତି ମା ସୁଭଦ୍ରାଙ୍କର ମସ୍ତକରେ ସେଇ ଯେଉଁ ଟୋପରାକୃତି ସୁନ୍ଦର ଫୁଲ ଏବଂ ଦୁବର ଚୂଳ ଲାଗି ହେଇସାରିଛି। ହେ ଦେବୀ, ପ୍ରପନ୍ନ ଜନର ଆର୍ତିକୁ ହରଣ କରିବା ପରି ତୁମ ପରି ଆଉ କିଏ ଅଛି? ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶରଣାଗତର ପୀଡ଼ା ଦୂର କରୁଥିବା ହେ ଦେବୀ, ଆମ୍ଭ ଉପରେ ପ୍ରସନ୍ନ ହୁଅ। ହେ ସମଗ୍ର ଜଗତର ମାତା, ପ୍ରସନ୍ନ ହୁଅ। ହେ ବିଶ୍ୱେଶ୍ୱରୀ, ବିଶ୍ୱକୁ ରକ୍ଷା କର। ହେ ଦେବୀ, ତୁମେ ଚରାଚର ଜଗତର ଅଧୀଶ୍ୱରୀ ଅଟ। ବର୍ତ୍ତମାନ ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଘଣ୍ଟନାଦ ଶ୍ରୁତିମାନଙ୍କୁ ସ୍ତବ୍ଧ କରି ପକାଉଛି। ଶାସ୍ତ୍ର କହୁଛନ୍ତି, କହିଲେ ମା ତୁମେ ବିଶ୍ୱେଶ୍ୱରୀ, ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାହା। ହେ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱକୁ ପାଳନ କରୁଛ, ତୁମେ ବିଶ୍ୱରୂପା ଅଟ, ତୁମେ ସମସ୍ତ ବିଶ୍ୱକୁ ଧାରଣ କରିଛ। ତୁମେ ଭଗବାନ ବିଶ୍ୱନାଥଙ୍କର ମଧ୍ୟ ବନ୍ଦନୀୟା ଅଟ। ଯେଉଁ ଲୋକେ ଭକ୍ତିପୂର୍ବକ ତୁମ୍ଭର ପୁରଭାଗରେ ମସ୍ତକ ଅବନତ କରନ୍ତି, ସେମାନେ ସମ୍ପୂର୍ଣ୍ଣ ବିଶ୍ୱକୁ ଆଶ୍ରୟ ଦେବାକୁ ସମର୍ଥ ହୁଅନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦେବୀ ଭଗବତୀ ଦେବୀ ରଥରୁ ଧୀରେ ଧୀରେ ଅବତରଣ କରି ଆସୁଛନ୍ତି। ଏଇଠି ଦେବୀଙ୍କୁ ଆମେ ଟିକେ ସ୍ତୁତି କରିବା। ଚାରମାଳ ଉପର ଦେଇକି ସେ ଆସୁଛନ୍ତି। ହେ ମା, କେମିତି ବା ତମର ସ୍ତୁତି କରାଯିବ? ସାର ବିହାର ବିଚାର ବିଦାର ବିତାର ବିମାର ବିସାର ରତେ ସାରଦ ଧାର ଦଧାର ନିହାର ତାର ଜହାର ସପାରବତେ ନାରଦ ପାରଦ ସାରଦ ଶର୍ମଦ କର୍ମଦ ଧର୍ମଦ ଦେବନୁତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଚଣ୍ଡକ ଦଣ୍ଡକ ଖଣ୍ଡକ ଶାସକ ଦକ୍ଷିଣ ମଣ୍ଡକ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଆହା, ମା ଟିକେ ଅଟକି ଯାଉଛନ୍ତି। ମା ମାନଙ୍କର ଟିକେ ଗୃହ ଉପରେ ଶ୍ରଦ୍ଧା ଥାଏ, ଯୋଉ ଜିନିଷକୁ ବ୍ୟବହାର କରିଥାନ୍ତି ତା ଉପରେ ଟିକେ ଶ୍ରଦ୍ଧା ଥାଏ। ଦେବୀ ରଥରୁ ମନ ଛାଡ଼ୁନି ମାଙ୍କର, ଧୀରେ ଧୀରେ ଅବତରଣ କରୁଛନ୍ତି ମା ଜଗଦମ୍ବା ପରାମ୍ବା କଲ୍ୟାଣମୟୀ ବିଶ୍ୱଜନନୀ। ତାଙ୍କ ଆସିବାର ଭଙ୍ଗୀ ଅତି ବିଚିତ୍ର, ଥନ ଥନ ଗାମିନୀ ବୋଲି ଶାସ୍ତ୍ର କହୁଛନ୍ତି। ଶିବ ଶିବ ସେବିନୀ କିଳି କିଳି ନାଦିନୀ ଦମଦମ ପାଦିନୀ ଝମଝମକେ, ମଟମଟ ଲୋଚନୀ ଝଟ ଝଟ ଦେହିନୀ ଝପ ଝପ ହାସିନୀ ଦମଦମକେ, ଗଦ ଗଦ ଲାପିନୀ ଥନ ଥନ ଗାମିନୀ ରଣ ରଣ ରୋଦିନୀ ରଣ ରଣକେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଆହା, ତୁମର ହରିଦ୍ରା ବର୍ଣ୍ଣ ସମଗ୍ର ଜଗତକୁ ସମ୍ମୋହିତ କରୁଛି ମା। ନାନା ଭୂଷଣ ଭୂଷିତାମ ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲେନ୍ଦିବର ନୀଳ ଲୋଳ ନୟନାମ ଶ୍ରୀରାମକୃଷ୍ଣାନୁଜାମ। ଦଇତାମାନେ ବହୁ ଭାବରେ ସଜାଗ ରହିଛନ୍ତି, ସେମାନେ ଅତି ସତର୍କତାର ସହିତ ଦେବୀ ଭଗବତୀଙ୍କୁ ଆନୟନ କରୁଅଛନ୍ତି। ସର୍ବାଭୀଷ୍ଟ ଫଳ ପ୍ରଦାନ ନିରତାମ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶୀಂ ଭବ ଦୁଃଖ ଦାହ ସମନୀಂ ଦେବୀ ସୁଭଦ୍ରାಂ ଭଜେ। ଧନ୍ୟ କହିବା ଏ ଦଇତାମାନେ, ଅନ୍ୟ ସେବକମାନେ ସମସ୍ତେ ସମ୍ମିଳିତ ପ୍ରଚେଷ୍ଟାରେ ଦେବୀ ଭଗବତୀଙ୍କୁ ଧୀରେ ଧୀରେ ଅବତରଣ କରାଉଅଛନ୍ତି। ଆପଣ ଶୁଣୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ ପୂର୍ବରୁ ଆପଣମାନଙ୍କୁ କହୁଥିଲେ, ସିଏ ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ। ଏବଂ ଏଇ ଯେଉଁ ବ୍ରହ୍ମସ୍ୱରୂପିଣୀ ଦେବୀ ଭଗବତୀ ଯେତେବେଳେ ଥିଲା ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଭାଗବତ ଧର୍ମ, ସେତେବେଳେ ଥିଲେ ବିଷ୍ଣୁ ମାଧବ, ତାଙ୍କ ସ୍ଥାନରେ ପରବର୍ତ୍ତୀ ସମୟରେ ଆସିଲେ ବାସୁଦେବ ଜଗନ୍ନାଥ। ସେତେବେଳେ ଥିଲେ ଶିବ ଭୈରବ, ତାଙ୍କର ସ୍ଥାନ ଗ୍ରହଣ କଲେ ସଂକର୍ଷଣ ବଳଭଦ୍ର। ସେତେବେଳେ ଥିଲେ ସ୍ତମ୍ଭେଶ୍ୱରୀ, ତାଙ୍କର ସ୍ଥାନ ନେଲେ ମା ସୁଭଦ୍ରା। ଇଏ ହେଉଛନ୍ତି ସେଇ ମା ସୁଭଦ୍ରା। ଓହୋ, ଦେଖ ସୁଭଦ୍ରା ଭଦ୍ରଦାୟିନୀ ଭୃତ୍ୟ ବତ୍ସଳା ଭୟ ଭଞ୍ଜନୀ ନିନ୍ଦିଲା ହେମ ଶତପତ୍ରକୁ ନିନ୍ଦେ ଶ୍ରୀମୁଖ ଗୋ। ଅବଲୋକନ କରିବା ମାତ୍ରେ ତୁରିତ ମାନ ନ ରହେ ଗାତ୍ରେ ପରମାନନ୍ଦ ସେହି ବିଚିତ୍ରେ ପରମ ସୁଖ ଗୋ। ଶାସ୍ତ୍ର କହୁଛନ୍ତି, କହିଲେ ମା ଜୟ ଭଦ୍ରେ ସୁଭଦ୍ରେ ତ୍ୱାମ ସର୍ବେଷାମ ଭକ୍ତିଦାୟିନୀ ଭଦ୍ରାଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ହେ ମା ଭଗବତୀ, ତୁମେ ସମଗ୍ର ଜଗତକୁ ଆଚ୍ଛନ୍ନିତ କରି ରଖିଛ, ତୁମେ ବାଟ ଛାଡ଼ି ନଦେଲେ ହେ ମା ଯୋଗମାୟା ବିଷ୍ଣୁ ପଦାରବିନ୍ଦୁକୁ କେହି ପ୍ରାପ୍ତ ହୋଇପାରନ୍ତି ନାହିଁ। ସେଇଥିପାଇଁ ଅପୂର୍ବ ସୁନ୍ଦର ଦୃଶ୍ୟରେ ଆଗରେ ରାମ, ମଝିରେ ସୀତା, ସବା ପଛରେ ଲକ୍ଷ୍ମଣ। ଲକ୍ଷ୍ମଣ କାହିଁକି ରାମ ପଦାରବିନ୍ଦ ଦର୍ଶନ କରିପାରୁନାହାନ୍ତି ନା ମଝିରେ ରହିଯାଇଛନ୍ତି ଯୋଗମାୟା। ଏବଂ ଯୋଗମାୟା ଯେତେବେଳେ ହଟିଗଲେ ଲକ୍ଷ୍ମଣ ରାମ ପଦାରବିନ୍ଦକୁ ଦର୍ଶନ କରିପାରିଲେ। ତେଣୁ ନା ମା ଭଗବତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୃଷ୍ଟ ଉଜା ସର୍ଗରୂପା ଜଗଦବନ ବିଧୌ ପାଳନୀ ଜାତ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କ୍ରୀଡ଼ନಂ ଯା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ଶାଶୁଦାନ୍ତ ପ୍ରସନ୍ନା ବିଧିହରି ଗିରିଶା ରାଧିତାଳଂ କରୋତୁ। ମେଘନାଦ ପ୍ରାଚୀର ବଳୟ ମଧ୍ୟରେ ନିନାଦିତ ଅପୂର୍ବ ଘଣ୍ଟ ଘଣ୍ଟାର ନିନାଦ ମଧ୍ୟରେ ନାନା ବାଦ୍ୟର କଳରୋଳ ମଧ୍ୟରେ କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି 22 ପାବଚ୍ଛ, କମ୍ପି ଉଠୁଛି ପତିତପାବନ ଗୁମଟ, କମ୍ପି ଉଠୁଛି ସିଂହଦ୍ୱାର ଖଣ୍ଡମଣ୍ଡଳ। ହରିବୋଲ ହୁଳହୁଳି ଧ୍ୱନିର ଅପୂର୍ବ ଘୂର୍ଣ୍ଣାୟମାନ ସ୍ଥିତି, ଚୁଆ ଚନ୍ଦନ ଅଗୁରୁ କୁସୁମର ସୁବାସ ମହମହ ଚହଟି ଯାଉଛି ଚତୁର୍ଦିଗରେ। ଚତୁର୍ଦିଗକୁ ଦଶ ଦିଗକୁ ସମସ୍ତ ଲୋକକୁ ମୋହିତ ସମ୍ମୋହିତ ବିମୋହିତ କରୁଛନ୍ତି ମହାଦେବୀ ସୁଭଦ୍ରା, ଅପବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟଦାତ୍ରୀ ଇଏ ମହାମାୟା ସୁଭଦ୍ରା। କାହିଁକିନା ମାୟାର ନିର୍ଣ୍ଣୟ କିଛି ନାହିଁ। ଜଗନ୍ନାଥ ବଳଭଦ୍ରଙ୍କର ହସ୍ତପଦାଦି ଅଳ୍ପ ଅଳ୍ପ ଅଛନ୍ତି, ଇଏ ଯେହେତୁ ଅନିର୍ବଚନୀୟ ମାୟା, ୟାଙ୍କର ହସ୍ତପଦାଦି କିଛି ନାହିଁ। ତେଣୁ ସେ ହସ୍ତପଦାଦି ରହିତା ସାକ୍ଷାତ ଯୋଗମାୟା ସର୍ବଦା ଉର୍ଦ୍ଧ୍ୱଗାମୀ। ଏ ହେତୁ ସେଇ ମହିମାମୟୀ ମହାଦେବୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ନିର୍ବିକାରାତ୍ମକ ଚିତ୍ତେ ଭାବ ପ୍ରଥମ ବିକ୍ରିୟା ପହଣ୍ଡି ନାହିଁ ତାଙ୍କର। ତେଣୁ ସେ ଚାଲି ଚାଲି ଯାଉନାହାନ୍ତି, ତଳକୁ ମୁହଁ କରି ଆସୁନାହାନ୍ତି। କେତେଜଣ ଦଇତାଙ୍କ ସ୍କନ୍ଧରେ ଉର୍ଦ୍ଧ୍ୱମୁଖା ହୋଇ ସେ ଏବେ ବିଜେ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ହୋ ଭଗତେ, 22 ପାବଛକୁ ଅତିକ୍ରମ କରି ଦେବୀ ଭଗବତୀ ବର୍ତ୍ତମାନ ଆନନ୍ଦ ବଜାରର ସେଇ ସିଂହଦ୍ୱାର, ଅପୂର୍ବ ସିଂହ ଚିହ୍ନିତ ସେଇ ଅଂଶ ଦେଇ ସିଂହଦ୍ୱାର ଦେଇ ବର୍ତ୍ତମାନ ଯିବେ ପାଟ ଅଗଣା ଦେଇ ଶ୍ରୀମନ୍ଦିର ଅଭିମୁଖେ ପ୍ରସ୍ଥାନ କରୁଅଛନ୍ତି ଦେବୀ ଭଗବତୀ। ତାଙ୍କର ମନ ନିଶ୍ଚୟ ମନକୁ ଆସୁଥିବ ସେଇ ସୁନ୍ଦର ରଥ, ଦେବୀ ରଥ ହରିଦ୍ରା ମୁହିଁ ଦେବୀ ସୁଭଦ୍ରାଙ୍କର ସ୍ମରଣ ଭିତରେ ରହୁଥିବ। କୁଆଡ଼େ ଗଲା ମୋର ଏତେ 31 ହାତ ଉଚ୍ଚତାର ସେଇ ପଦ୍ମଧ୍ୱଜ ରଥ? କୋଉଠି ରହିଲେ ରୋଚିକା ମୋଚିକା ଜିତା ଅପରାଜିତା, ସାରଥୀ ଅର୍ଜୁନ, ସ୍ୱର୍ଣ୍ଣଚୂଡ଼ ନାଗ ରଥ ରଜ୍ଜୁ, ଗଙ୍ଗା ଯମୁନା ଦ୍ୱାରପାଳିକା? କୋଉଠି ରହିଲେ ଗର୍ଭାଧୀଶ୍ୱରୀ ଶକ୍ତିମାନେ, ରଥଶିରର ଦେବତା? କୋଉଠି ରହିଲେ ଚାରଣ ଏବଂ କୋଉଠି ରହିଲେ ଆମର ଋଷିପଟାର ଋଷିମାନେ, ଋଷିମଣ୍ଡଳୀ? କୋଉଠି ରହିଲେ ଉମା, ଭଦ୍ରକାଳୀ, ହରଚଣ୍ଡୀ, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା, ଅଘୋରା ପାର୍ଶ୍ୱ ଦେବୀମାନେ ଏବଂ ଧ୍ୱଜାର ସେ ତ୍ରିପୁର ସୁନ୍ଦରୀ ସେଇ ଆମର କୁଆଡ଼େ ଗଲେ ନାଦାମ୍ବିକା ନେତ ଉଗ୍ରଚଣ୍ଡୀର ରକ୍ଷାକର୍ତ୍ରୀ ଭାବରେ ମୋ ରଥରେ ବସିଥିଲେ? ମାଆଙ୍କର ଆଜି ସ୍ମୃତି ଭିତରେ ସେ ସମସ୍ତ ତାଙ୍କୁ ଆଲୋଡ଼ିତ କରୁଥିବ ଏବଂ ମା ସେଇ ସ୍ମୃତିକୁ ନିଶ୍ଚୟ ମନେ ପକାଉଥିବେ, କାରଣ ସ୍ମୃତିକୁ କେବେ ହେଲେ ଫିଙ୍ଗି ଦେଇ ହୁଏ ନାହିଁ। ଏବେ ଦେବୀ ସୁଭଦ୍ରା ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି। ଇଏ ପହଣ୍ଡି ଧାଡ଼ି ପହଣ୍ଡି ନୁହେଁ, ଏ ପହଣ୍ଡି ହେଉଛି ଗୋଟି ପହଣ୍ଡି। ଜଣେ ଆସ୍ଥାନ ମଣ୍ଡପକୁ ଅଧିକାର କରିବା ପରେ, ମଣ୍ଡନ କରିବା ପରେ, ତାପରେ ଆଉ ଜଣେ ଯିବେ। ରତ୍ନବେଦୀ, ରତ୍ନ ସିଂହାସନ ଏବଂ ଅଭାବ ଥିଲା ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର, କାରଣ ସେଠି ସପ୍ତାବରଣ 7 ଜଣ ସେଠି ବିରାଜମାନ କରିଥାନ୍ତି। ଏବଂ ଶ୍ରୀଭୂମାଧବ ଚକ୍ର ଚକ୍ରବନି ଭ୍ରୂତ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟମାନಂ ମହଃ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତାମ୍। ତେଣୁ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତି, ଶ୍ରୀଦେବୀ, ଭୂଦେବୀ ଏବଂ ନୀଳମାଧବ, ଏ 7 ଜଣଙ୍କର ଅବସ୍ଥାନରେ ତାହା ସପ୍ତାବରଣ। ଆଜି ସେଇ ଅପୂର୍ବ ରତ୍ନବେଦୀ, ସେ ରତ୍ନବେଦୀକୁ ବାହୁଡ଼ୁଛନ୍ତି ସ୍ୱୟଂ ନୀଳମଣି, ସ୍ୱୟଂ ନୀଳାଦ୍ରି ଚୂଡ଼ାମଣି, ଚିନ୍ତାମଣି, ବିଶ୍ୱ ଚିନ୍ତାମଣି। ଆହା, ମହାପ୍ରଭୁଙ୍କର ରଙ୍ଗାଧରରୁ ଅପୂର୍ବ ହାସ୍ୟ ଝରି ପଡ଼ୁଛି। ସେଇ ଅପୂର୍ବ ଆୟତ ନୟନ ଦିଓଟି ସତେ ଯେମିତି ମନେ ହେଉଛି, ଓହୋ ବନ୍ଧୁ ଚାହାଁ ରେ ବନ୍ଧୁ ଚାହାଁ, ଚାହାଁ ଏ ତରୁ ତଳକୁ ବନ୍ଧୁ ଚାହାଁ ରେ। ସତେ ଯେମିତି ଗୋଟେ କଳ୍ପବୃକ୍ଷ ପାଲଟି ଯାଇଛି କବି ଦୃଷ୍ଟିରେ ଏ ରଥ। ରଥ ହେଉଛି ଗୋଟେ କଳ୍ପବଟ, କଳ୍ପବୃକ୍ଷ। ସେଇ କଳ୍ପବୃକ୍ଷରେ ସେଇ ବାଞ୍ଛା କଳ୍ପତରୁ ସ୍ୱୟଂ ନୀଳାଦ୍ରିନାଥ ଉପବେଶନ କରି ରହିଛନ୍ତି। ସାରଙ୍ଗରେ ତା ସାରଙ୍ଗ ଦ୍ୱୟକୁ ଭ୍ରମର ହୋଇବାକୁ, ଅପୂର୍ବ ସାରଙ୍ଗ। ଏବଂ ସାରଙ୍ଗ କହିଲେ ପଦ୍ମ, ଗୋଟିଏ ପଦ୍ମରେ ଆଉ ପୁଣି ଯୋଡ଼ିଏ ପଦ୍ମ ପ୍ରସ୍ଫୁଟିତ ହୋଇଛନ୍ତି। କାହିଁକିନା ଭଗବାନଙ୍କର ମୁଖମଣ୍ଡଳ ସାମଗ୍ରିକ ଭାବରେ ହେଉଛି ଗୋଟିଏ ପଦ୍ମ ଏବଂ ତାଙ୍କର ଯେଉଁ ଅପୂର୍ବ ସୁନ୍ଦର ଆୟତ ନୟନ ଦୁଇଟି ଗୋଲାକାର ଡୋଳା, ସିଏ ହେଉଛି ଆହୁରି ଦୁଇଟା ସୁନ୍ଦର ପଦ୍ମ। ତେଣୁ ଗୋଟାଏ ପଦ୍ମ ଉପରେ ଆହୁରି ଯୋଡ଼ାଏ ପଦ୍ମ ପ୍ରସ୍ଫୁଟିତ ଅଛି। ସାରଙ୍ଗରେ ତା ସାରଙ୍ଗ ଦ୍ୱୟକୁ ଭ୍ରମର ହୋଇବାକୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ନନ୍ଦିଘୋଷ ରଥରୁ ଭଗବାନଙ୍କର ଯେଉଁ ସିନ୍ଧୁକ ବାହିତ ହେଇକି ଯାଇଥିଲେ କୋଠ ସୁଆଁସୁଆ ସେବକମାନେ, ସେମାନେ ତାକୁ ବହନ କରି ଆଣୁଛନ୍ତି, ତାକୁ ଅବତରଣ କରାଇକି ନେଇ ଆସୁଛନ୍ତି। କାହିଁକିନା ସେଥିରେ ଭଗବାନଙ୍କର ଦୁଇଟି ଜିନିଷ ରହେ, ଗୋଟିଏ ହେଉଛି ନିତ୍ୟ ଆସବାବ ପତ୍ର ବ୍ୟବହାର୍ଯ୍ୟ ସାମଗ୍ରୀ, ଆଉ ଗୋଟିକରେ ବସ୍ତ୍ର ଏବଂ ଅଳଙ୍କାର ପ୍ରଭୃତି। ଏବଂ ଇଏ ସିନ୍ଧୁକମାନେ ଯାଇଥିଲେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ, ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଗତି କରିଥିଲେ। ବର୍ତ୍ତମାନ ସେମାନେ ଆସୁଛନ୍ତି ଧୀରେ ଧୀରେ ତାହାକୁ ଆମର ଯେଉଁ ଚାରମାଳ ଉପର ଦେଇ ସେମାନେ ଆଣୁଛନ୍ତି। ଏବଂ ଆପଣମାନଙ୍କୁ ଏଇଠି ମୁଁ ଟିକେ ଚାରମାଳ ସମ୍ପର୍କରେ କଥା କହିଦିଏ, କାହିଁକିନା ଏଇ ଯେଉଁ ଚାରମାଳ ଜଗନ୍ନାଥଙ୍କ ରଥରେ ୟାଙ୍କର ଲମ୍ବ ହେଉଛି 16 ହାତ, ବଳଭଦ୍ରଙ୍କ ରଥରେ 14 ହାତ, ସୁଭଦ୍ରାଙ୍କ ରଥରେ 12 ହାତ, ସବୁଠି ଓସାର ହେଉଛି 8 ହାତ। ଏବଂ ଏଇ ଯେଉଁ ଚାରମାଳ, ଏଇ ଯେଉଁ କଥା ଆମେ ଚିନ୍ତା କରୁଛେ ଯେ କ'ଣ ପାଇଁ ଏଭଳି ଗୋଟେ ପରିକଳ୍ପନା କରାଗଲା, ଭଗବାନଙ୍କର ଆରୋହ ଅବରୋହ ଏ କ୍ରମକୁ ଏଇ ଚାରମାଳ ମାଧ୍ୟମରେ ବ୍ୟକ୍ତ କରାଯାଇଥାଏ। ମୈତ୍ରୀ ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହୋଇ ଉଠୁଛି।
ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ରଥ ଉପରେ। ଏବେ ନନ୍ଦିଘୋଷରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଉଛି। ଚକା ଆଖି ଯୋଡ଼ିକ ସୁନ୍ଦର ଭାବରେ ପ୍ରତିଭାତ ହେଉଛି, ଆପଣମାନେ ଦେଖୁଛନ୍ତି। ଇଏ କିଏ? ଏ ଚଉବର୍ଗ ଦାତା, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ କମ୍ବୁ କଟକରେ ରାଜା ଅଟେ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ଧୀରେ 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 ଇଏ ପତିତ ପାବନଙ୍କର ଦର୍ଶନ ଆପଣଙ୍କୁ ହଉଛି। ଏପଟେ ଜଗନ୍ନାଥ, ଏପଟେ ପତିତ ପାବନ। କାହିଁକି ଆଉ ଏଠି ଜଗନ୍ନାଥ କହି ହବନି, କାରଣ ରଥରେ ଜଣେ ରହିଲେ ସେ ହେଇଗଲେ ପତିତ ପାବନ।
ଯୋଉଠି ଚତୁର୍ଦ୍ଧାମୂର୍ତ୍ତି ନଥାନ୍ତି, ଏକୁଟିଆ ଜଗନ୍ନାଥ ରହିଯିବେ, ମହାପ୍ରଭୁଙ୍କର ନାଁ ବଦଳିଯାଏ, ସେଠି ମହାପ୍ରଭୁଙ୍କର ନାଁ ହେଇଯାଏ ପତିତ ପାବନ। ତେଣୁ ଏପଟେ ଆପଣ ଦେଖୁଥିଲେ ମନ୍ଦିର ଗୃହ ଭିତରେ ପତିତ ପାବନ ଏବଂ ରଥ ଉପରେ ବସିଛନ୍ତି ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ। ଏଇ ଜଗନ୍ନାଥ ହେଲେ ଚଉବର୍ଗ ଦାତା ଚକାନୟନ ଚାଣ୍ଡାଳ ବ୍ରାହ୍ମଣ କରେ ସମାନ। ଆଜି ଚାଣ୍ଡାଳ ବ୍ରାହ୍ମଣ କରେ ସମାନ, ଏମିତି ପ୍ରଭୁ କେହି ନାହିଁ ଯେ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିଦବ। ଆରେ 14 ଭୁବନେ କେ ସାମରଥା, 84 ନର୍କ ଉଦ୍ଧାର କର୍ତ୍ତା ହେ, ଚରାଚର ଚିନ୍ତାମଣି ହେ, ଚରାଚର ଚିନ୍ତାମଣି। ଚରଣ ସରୋଜ କିଣା ଜନ ମୁହି, ନ କର ନିରାଶ ଜାଣି ହେ, ନ କର ନିରାଶ ଜାଣି। ବନ୍ଧୁ କହୁଥିଲେ, ମଦିଆ ବନ୍ଧୁ ପ୍ରଫେସର ସୁଖଦେବ ମହାନ୍ତି ମହୋଦୟ କଣ କହୁଥିଲେ? କହିଲେ ବନ୍ଧୁ ଚାହାରେ ତରୁ ତଳକୁ। ମୁଁ କହୁଛି ବାଙ୍କା ଘାସ ଲେଖିଛନ୍ତି ଗୀତ, ଚାହାଁ ଚାହାରେ ବନ୍ଧୁ ନିପ ମୂଳକୁ, ଚାହାଁ ଚାହାରେ ବନ୍ଧୁ, ବନ୍ଧୁ ଚାହାଁ ଇ କିଏ, ଚାହାଁ ଚାହାରେ ବନ୍ଧୁ ନିପ ମୂଳକୁ, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଚାରୁ ଚୂଳକୁ, ଚାହାଁ ଚାହାରେ ବନ୍ଧୁ ନିପ ମୂଳକୁ। ଆରେ ଆମେ କଣ ଚାହିଁବା, ସିଏ ତ ଆମକୁ ଚାହିଁଛନ୍ତି, ସିଏ ଆମକୁ ଦେଖୁଛନ୍ତି, ଆମେ କିଭଳି ଭାବରେ ତାକୁ ଦେଖୁଛେ, ସିଏ ବି ବଡ ବଡ ଆଖିରେ ଆମକୁ ଦେଖୁଛନ୍ତି। ସେଦିନ ଦେଖାଗଲା ବୃନ୍ଦାବନରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆରତି ଚାଲିଛି, ଲୋକମାନେ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଟିକେ ଆରତି ଦର୍ଶନ କରିଦେବେ ବୋଲି। ବିହାରୀଜୀଙ୍କର ଦର୍ଶନ ଅପୂର୍ବ ଦର୍ଶନ। ଜଣେ ଅନ୍ଧ ସିଏ ବି ଦୌଡ଼ିକିରି ଯାଉଛନ୍ତି, ଭାଇ ଟିକେ ରାସ୍ତା ଛାଡ଼ିଦିଅ, ମୁଁ ଯିବି ଆରତି ଦର୍ଶନ କରିବି। କେହି ଜଣେ କହିଦେଲା, କହିଲା ଆରେ ତୁ କଣ ଦେଖିବୁ ଅନ୍ଧ, ଆରେ ତତେ କଣ ଆରତି ଦେଖାଯିବ? ସିଏ କହିଲା ଭାଇ ଇଏ ଚର୍ମଚକ୍ଷୁରେ ମୁଁ ଦେଖିପାରିବି ନ ଦେଖିପାରିବି ସେ ତ ଠିକ କଥା, ମୁଁ ଦେଖିପାରିବିନି। ଆରେ ମୁଁ ନ ଦେଖିଲେ କଣ ହେଲା, ସିଏ ତ ମତେ ଦେଖିଦବ, ତାର ତ ବଡ ଆଖି ଅଛି, ସିଏ ତ ମତେ ଦେଖିବ। ତେଣୁ ସେଇ ଭାବରେ ଆରେ ଆମେ ଦେଖିପାରିବା ନ ଦେଖିପାରିବା, ସିଏ ତ ଆମକୁ ଦେଖିପାରିବ ନା। ତେଣୁ ମହାପ୍ରଭୁ ଏ ଦିବ୍ୟ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ। କାରଣ ଇଏ କିଏ? ଇଏ ହଉଛନ୍ତି ସୂର୍ଯ୍ୟଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ସୂର୍ଯ୍ୟଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ତାର ଲାଖି। ଯିଏ ଦେଖିଦବ ତା ମନ ଲାଖିଯିବ। ପ୍ରକୃତରେ ଭାଇ କହୁଥିଲେ ଶ୍ରୀ ପଣ୍ଡିତ ରଥ ଶର୍ମା ମହୋଦୟ, ଆଜି ପ୍ରକୃତରେ ସେ ସାରଥିର ନିଶବଡ଼ା ଚାହାଣୀ ଆଉ ନାହିଁ। କେତେ ସତରେ କେତେ ମଳିନ ପଡ଼ିଯାଇଛି, କେତେ ଦୁଃଖରେ ଭାଙ୍ଗି ପଡ଼ିଲା ପରି ଦେଖାଯାଉଛି। ସତରେ ହେ ମାତଳି, ହେ ଦାରୁକ, ତମେ କେଡ଼େ ଦୁର୍ବଳ ହେଲା ଭଳି ଦେଖାଯାଉଛ, ମନ ତମର ମରିଗଲା ପରି ଦେଖାଯାଉଛ। ଯୋଉ ବାହୁରେ, ଯୋଉ ଟାଣରେ ତମେ ପ୍ରଭୁଙ୍କୁ ଚଳେଇ ନେଇଥିଲ, ଯୋଉ ଭାବରେ ତମେ ରଥକୁ ଚାଳନା କରିଥିଲ, ଆଜି ସେ ରଥ ନିଶୂନ୍ୟ ହେଇଯିବ, ସେ ରଥ ଆଜି ନିଶବ୍ଦ ହେଇଯିବ, ନିସଙ୍ଗ ହେଇଯିବ। ତେଣୁ ତମେ ବାସ୍ତବରେ ଦୁଃଖରେ ରହିଲା ପରି ଲାଗୁଛି। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ କେତେ ପ୍ରକାରରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ମୁଁ ତ କହିବି ରାମାନନ୍ଦୀୟ ସାଧୁ ହିସାବରେ, ଆଉ ଜଣେ ରାମାନନ୍ଦୀ ସମ୍ପ୍ରଦାୟର ସନ୍ଥ ହିସାବରେ ମୁଁ କହିବି, ଇଏ ସ୍ୱୟଂ ଜଗନ୍ନାଥ ହଉଛନ୍ତି ଭଗବାନ ଶ୍ରୀରାମ। ଯେତେବେଳେ ବାଲ୍ମୀକି ରାମାୟଣରେ ପଚରା ହେଲା, ଭଗବାନ ଶ୍ରୀ ରାଘବେନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଗଲା, ପଚରାଗଲା କିଏ ଜନ୍ମ ହେଲେ? କହିଲେ ପ୍ରଦ୍ୟମାନେ ଜଗନ୍ନାଥಂ ସର୍ବଲୋକ ନମସ୍କୃତಂ କୌଶଲ୍ୟା ଜନୟତ ରାମಂ ଦିବ୍ୟ ଲକ୍ଷଣ ସଂଯୁକ୍ତಂ। ପ୍ରଦ୍ୟମାନେ ଜଗନ୍ନାଥಂ କହିଲେନି ରାମ ଜନ୍ମ ହେଲେ, କହିଲେ ଜଗନ୍ନାଥ ଜନ୍ମ ହେଇଛନ୍ତି, ଜଗନ୍ନାଥ ଜନ୍ମ ହେଇଛନ୍ତି। କୌଶଲ୍ୟା ଦେବୀ ସର୍ବଲୋକ ବିଦିତ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ଜନ୍ମ କଲେ। ଏବଂ ବର୍ଣ୍ଣନା ଅଛି, ଯେତେବେଳେ ଶ୍ରୀରାମ ଲୀଳା ସମ୍ବରଣ କରି ପରମଧାମ ଗମନ କଲେ, ସେତେବେଳେ ବିଭୀଷଣ ଆଦି ଭକ୍ତମାନେ ଭଗବାନ କହିଲେ, ପ୍ରଭୁ ଆପଣଙ୍କର ଅନୁପସ୍ଥିତିରେ ଆମେ କାହାର ଆରାଧନା କରିବୁ? ସେତେବେଳେ କୃପାବତାର ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଶ୍ରୀରାମ ସେମାନଙ୍କୁ ମୁଖ୍ୟ ଶେଷ ଉପଦେଶ ଦେଇ କହିଥିଲେ, କିଞ୍ଚାନ୍ୟଦ ବକ୍ତୁମିଚ୍ଛାମି ରାକ୍ଷସେନ୍ଦ୍ର ମହାବଳ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଭୂ ଦୈବତମ୍। ତେଣୁ ହେ ପ୍ରଭୁ, ହେ ରାଘବେନ୍ଦ୍ର, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣତି।
ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ କରନ୍ତୁ। ଏବେ ଆପଣମାନେ ଦେଖୁଛନ୍ତି ରସିକ ଡୋରି ଫିଟା ସରିଲାଣି ଏବଂ ମହାପ୍ରଭୁ ସମସ୍ତଙ୍କର ଗହଣ ଭିତରେ ସତେକି ରାଣୀ ମାଛିକି ସମସ୍ତ ମହୁମାଛି ଘେରିକିରି ଅଛନ୍ତି, ସେହିପରି ସମସ୍ତ ଦଇତାପତି ମାନେ, ସ୍ୱଜନ ମାନେ, ନିଜ ଜନ ମାନେ, ନିଜ ଭକ୍ତମାନେ ଘେରିକିରି ଅଛନ୍ତି। ଯେହେତୁ ଆପଣମାନେ ଶୁଣିଛନ୍ତି, ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାକ୍ରଜେନಂ ଭଦ୍ରାୟାଂ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ସ୍ମରେହಂ। ଏଇ ଯୋଉ ବ୍ରହ୍ମଦାରୁ ଇଏ ସ୍ୱଜନ ପରିବୃତ ହେଇକି ରହିବା କଥା ଯୋଉ ଆମେ ଶାସ୍ତ୍ରରେ ଶୁଣିଥିଲେ, ଆଜି ଆପଣ ଦେଖୁଛନ୍ତି ତାଙ୍କର ନିଜ ଜନମାନେ, ନିଜ ପରିକରମାନେ, ଯେଉଁମାନେ ଭଗବାନଙ୍କ ସହିତ ବୈକୁଣ୍ଠରୁ ଆସିଥିଲେ, ସେଇ ଜନମାନେ ମହାପ୍ରଭୁଙ୍କୁ ଘେରିକିରି ଅଛନ୍ତି। ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ। ତେଣୁ ଆପଣମାନେ ଦେଖିଲେ ଇଏ କିଏ? ଇଏ ମହାପ୍ରଭୁ ହଉଛନ୍ତି ଚାହାଁ ଚାହାଁରେ ବନ୍ଧୁ ନିପ ମୂଳକୁ, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଚାରୁ ଚୂଳକୁ, ଚାହାଁ ଚାହାଁରେ ବନ୍ଧୁ ନିପ ମୂଳକୁ। ତେଣୁ ଇଏ କିଏ? ଆପଣମାନଙ୍କ ଆଗରେ କହୁଥିଲେ ମଧ୍ୟ ବନ୍ଧୁ ଶ୍ରୀ ସୁଖଦେବ ବାବୁ, ଏବଂ ତା ଆଗରୁ ଟିକେ କହୁଥିଲେ ପ୍ରଫେସର ରଜତ କୁମାର କର ମହୋଦୟ। ଆହା, କେଡ଼େ ସୁନ୍ଦର ଭାବରେ ସେ ପ୍ରମାଣିତ କରିଦେଲେ ଯେ ଇଏ ହଉଛନ୍ତି କାଳୀ, ଇଏ ହଉଛନ୍ତି ଭୈରବୀ, ଇଏ ହଉଛନ୍ତି ତନ୍ତ୍ରଶାସ୍ତ୍ରର ମୁଖ୍ୟ ଆଧାର, ଇଏ ହଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭାବରେ ଜଗନ୍ନାଥଙ୍କୁ ମହାକାଳୀ ଭାବରେ କୁହାହେଇଛି। ଆଦିବାସୀ ତନ୍ତ୍ରରେ ୟାଙ୍କୁ ସୂତ୍ର ଭାବରେ ଇଏ ଶବରତନ୍ତ୍ରର ଇଏ ହଉଛନ୍ତି ସେଇ ସ୍ତମ୍ଭ ଦେବତା। ବିଭିନ୍ନ ପ୍ରକାର ଯୋଉ ବର୍ଣ୍ଣନା ଆପଣମାନେ ଶୁଣୁଥିଲେ, ଇଏ ହଉଛନ୍ତି ଶାସ୍ତ୍ର କହିଲେ ଭାଇ ଯିଏ ଯାହା କହୁଛ କୁହ, ଇଏ ହଉଛନ୍ତି ମୋର ଶ୍ରୀରାମ। ଇଏ ରାମାନନ୍ଦ ସମ୍ପ୍ରଦାୟରେ ରାମାନନ୍ଦାଚାର୍ଯ୍ୟ ଯେତେବେଳେ ଆସିଲେ, ରାମାନୁଜାଚାର୍ଯ୍ୟ ଆସିଲେ, ସେ କହିଲେ ଇଏ ଆଉ କେହି ନୁହନ୍ତି, ଇଏ ହଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ହିଁ ରାମ, ଆଉ ରାମ ହିଁ ଜଗନ୍ନାଥ। ଭଗବାନ ରାମ ଜନ୍ମ ହେଲା ବେଳେ ବାଲ୍ମୀକି ରାମାୟଣରେ ସେ କହିଲେ ହୃଦ୍ୟମାନ ଜଗନ୍ନାଥମ ସର୍ବଲୋକ ନମସ୍କୃତମ କୌଶଲ୍ୟା ଜନୟତ ରାମମ ଦିବ୍ୟା ଲକ୍ଷଣ ଶୋଭିତମ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ହଉଛନ୍ତି ଶ୍ରୀରାମ। ଏବଂ ଯେତେବେଳେ ବିଭୀଷଣ କହିଲେ ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି ସ୍ୱର୍ଗଧାମ, ଭଗବାନ ରାଘବେନ୍ଦ୍ର ପ୍ରଜା ସହିତ ରଘୁବଂଶ ଗମଣି କିବିଗ ବନେ ନିଜ ଧାମ, ପ୍ରଜାମାନଙ୍କୁ ଧରିକିରି ଯେତେବେଳେ ଶ୍ରୀ ରାଘବେନ୍ଦ୍ର ନିଜ ଧାମକୁ ଗଲେ, ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ବିଭୀଷଣ ହାତ ଯୋଡ଼ିକି ପଚାରିଲେ, କହିଲେ ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି, ଆମକୁ ମତେ ତ ବର ଦେଇଦେଲେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ପାଇଁ, ତେଣୁ ମୁଁ ତ ଆପଣଙ୍କ ସାଙ୍ଗେ ଯାଇପାରୁନି, ମୁଁ କାହାକୁ ଦର୍ଶନ କରିବି? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ତେଣୁ ଭଗବାନ ସେତେବେଳେ କହିଥିଲେ, କହିଲେ ହେ ବିଭୀଷଣ, କିଞ୍ଚାନ୍ୟଦ୍ ବକ୍ତୁମିଚ୍ଛାମି ରାକ୍ଷସେନ୍ଦ୍ର ମହାବଳ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ଆରାଧନୀୟ ମନୀଷौ ଦେବୀରପି ସବାସବୈ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ଭଗବାନ ରାମ କହିଲେ ମୋର କୁଳ ଦେବତା, ମୋ ଗୃହର ଇଷ୍ଟ ଦେବତା ହଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ, ତେଣୁ ତମେ ଜଗନ୍ନାଥକୁ ଭଜନ କର। ବିଭୀଷଣ ପଚାରିଲେ ସେ ଜଗନ୍ନାଥ କୋଉଠି? କହିଲେ ଉଡ୍ର ଦେଶେ ଇତି ଖ୍ୟାତେ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଦକ୍ଷିଣ ଉଦଧି ତୀରେ ଶ୍ରୀ ଭାରତ ବର୍ଷର ଉତ୍କଳ ପ୍ରଦେଶରେ ଦକ୍ଷିଣ ଉଦଧି ତୀରେ ସମୁଦ୍ର କୂଳରେ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ବିରାଜମାନ କରିଛି, ମୋ ନାଁ ଜଗନ୍ନାଥ ହେଇଥିବ, ସେଇଠିକି ଯାଇ ତୁମେ ଆରାଧନା କର। ଆପଣ ଶୁଣିବେ ସ୍ନାନ ପୂର୍ଣ୍ଣିମା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, ବିଭୀଷଣ ଅପେକ୍ଷା କରିଥିଲେ, ତାଙ୍କୁ ବନ୍ଦାପନା କଲେ। ପ୍ରତିବର୍ଷ ବିଭୀଷଣ ଆସୁଛନ୍ତି ଶ୍ରୀଲଙ୍କାରୁ ଏବଂ ଏଠି ଆସି ମହାପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ମଧ୍ୟ ବିଭୀଷଣ ଉପସ୍ଥିତ ଥାଇ ମହାପ୍ରଭୁଙ୍କ ଉପରେ ପୁଷ୍ପ ବର୍ଷା କରୁଛନ୍ତି, ଫୁଲର ବର୍ଷା କରୁଛନ୍ତି ଏବଂ କହୁଛନ୍ତି ପ୍ରଭୁ ମୁଁ ସେଇ କଥାକୁ ମନେ ରଖିଛି, ଆପଣଙ୍କୁ ଆସି ଦର୍ଶନ କରୁଛି। ତେଣୁ ତ ମହାପ୍ରଭୁ ଅଟକି ଯାଇଛନ୍ତି। ଆରେ ବିଭୀଷଣ କଣ ମୋର ଆସିନି କି? ଆରେ ହନୁମାନଙ୍କୁ ଦେଇଥିଲି ବର, ହନୁମାନ କଣ ଆସିନି କି? କହିଲେ ହନୁମାନ କୋଉଠି ଅଛନ୍ତି? ଯେତେବେଳେ ମହାପ୍ରଭୁଙ୍କର ବିଦାୟ ହେଲା, ସେତେବେଳେ ହନୁମାନଜୀ ମହାରାଜ ମଧ୍ୟ ଆସି ପହଞ୍ଚିଲେ। ହନୁମାନଜୀ ପଚାରିଲେ, କହିଲେ ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି, ଏବେ ମୁଁ କୋଉଠି ରହିବି? ତ ଶ୍ରୁତ୍ୱା ରାଘବಂ ପ୍ରାହ ଚିରଞ୍ଜୀବୀ ଭବ ପ୍ରିୟ ଯାବତ ମେଦିନୀ ତିଷ୍ଠେତ ଜୀବବାନ ଭବବାନର ଚାର ଯୁଗ ପରତାପ ତୁମ୍ହାରା। ମା ତ ମତେ ଆଶୀର୍ବାଦ ଦେଇଦେଲେ ଚାରି ଯୁଗରେ ମୁଁ ରହିବି, ତେଣୁ ପ୍ରଭୁ ମୁଁ ତ ମର୍ତ୍ତ୍ୟ ଛାଡ଼ିକିରି ଯାଇପାରିବିନି ଆପଣଙ୍କ ସାଙ୍ଗରେ। ଭଗବାନ ସେତେବେଳେ କହିଲେ ତୁ ସେଇଠି ରହ, ପଶ୍ଚାତ୍ତ୍ୱମେବ ବ୍ରହ୍ମାପି ଭବିଷ୍ୟତି ନ ସଂଶୟ, ମତ ସ୍ଥାନ ଚୋତ୍କଳେ ଦେଶେ ପୁରୁଷୋତ୍ତମ ବିଶ୍ରୁତମ। ମତ ସ୍ଥାନମ ଚୋତ୍କଳେ ଦେଶେ, ମୋର ସ୍ଥାନ ହଉଛି ଉତ୍କଳ ଦେଶ, ପୁରୁଷୋତ୍ତମ ବିଶ୍ରୁତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ବାସ କରୁଛି, ତେଣୁ ତମେ ସେଇଠିକି ଆସ, ସେଇଠି ମତେ କର ପ୍ରଣତି।
ଆମେ ଆରମ୍ଭ କରୁଛୁ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଟାହିଆ ଲାଗିଲା ତା ପରବର୍ତ୍ତୀ କଥା ଆପଣମାନଙ୍କ ଆଗରେ କହିବା। ପ୍ରକୃତରେ ଏଇ ଯେଉଁ ଟାହିଆ, ଏ ବିଷୟରେ ବହୁତ କଥା ଆମମାନେ ଏଇଠି କହିଲୁଣି, ତିନିଥର ଚାରିଥର ଆପଣମାନେ ଏଇ ବର୍ଣ୍ଣନା ଶୁଣୁଛନ୍ତି, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଏଇଟା। ହଁ, ତେଣୁ ଆମମାନେ ଏଇ ଟାହିଆର ବର୍ଣ୍ଣନା ଦେବା ପାଇଁ କେତେ ବାର କହିଛୁ। ଆମର ସୂର୍ଯ୍ୟନାରାୟଣ ରଥ ଶର୍ମା, ଆମର ସୁଖଦେବ ମହାନ୍ତି ଭାଇ, ଆଉ ଆମର ରାମଚରଣ ଦାସ ଏବଂ ମୁଁ ସ୍ୱୟଂ, ଆମମାନେ ରଜତକର ମିଶିକିରି ଏଇ କଥା କହିଲା ବେଳେ କାଳେ ଲାଗୁଥିବ ଯେ ଏଇ କଥାକୁ କେତେ ଥର କହିବେ। ପ୍ରଭୁଙ୍କର ଏଇ ସୁନ୍ଦର ଏଇ ଟାହିଆ, ୟାକୁ ଉତ୍କଳୀୟ ସଂସ୍କୃତିର ଏକ ବିଶିଷ୍ଟ ଉପହାର ଭାବରେ ଆଜି ଯେଉଁମାନେ ଦେଖୁଥିବେ ବା ଗୁଣ୍ଡିଚା ବାହୁଡ଼ା ସ୍ନାନରେ ଯେଉଁମାନେ ଦେଖୁଥିବେ ପ୍ରଭୁଙ୍କର ପହଣ୍ଡି ବିଜୟ, ଏ ପହଣ୍ଡି ଏକ ଅପୂର୍ବ ସାଂସ୍କୃତିକ ଅବଦାନ। ପ୍ରଭୁଙ୍କୁ ଏଭଳି ଭାବରେ ଆଣିବା, ତେବେ ଆଣିବା କେମିତି? ଆଉ କେଉଁଠାରେ ପ୍ରଭୁ ଏଭଳି ଭାବରେ ଆସନ୍ତି ନାହିଁ। ଏ ଯେଉଁ ରସିକ ଦଉଡ଼ିରେ ବନ୍ଧା ହେଇଥିଲେ ପ୍ରଭୁ, ପ୍ରଭୁଙ୍କୁ ଯେଉଁ ପ୍ରଥମେ ମୁଦିରସ୍ତ ବା ମୁଦ୍ରହସ୍ତ ଇଏ ଯେ ଆସିକିରି ଖୋଲିଲେ ରାଜସେବାରେ, ପ୍ରଭୁ ଯେଉଁ ସେଥିରୁ ଆସିଲେ, ପ୍ରଭୁ ଆସିଲେ ସେ କି ଗମ୍ଭୀର ଭାବରେ ହଲୁଛନ୍ତି। ବର୍ତ୍ତମାନ ଏ ଯେଉଁ କଥାଟି, ଏଠି ଏକ ବିରାଟ ଘଟଣା ଘଟିବାକୁ ଯାଉଛି। ୟାଙ୍କୁ ଯେଉଁ କବିସୂର୍ଯ୍ୟ ଏବେ ତ ସମସ୍ତ ବର୍ଣ୍ଣନା ମୋର ଭାଇ ରାମଚରଣ ଦାସ କହିସାରିଲେଣି, ସୁଖଦେବ ମହାନ୍ତି କହିସାରିଲେଣି, ଆଉ ସୂର୍ଯ୍ୟନାରାୟଣ ରଥ ତ କହୁଛନ୍ତି। ତେଣୁ ଏଇ ଯେଉଁ ପ୍ରଭୁ ଯାହାର ମହିମା ଆପଣ ଅନୁଭବ କରିଛନ୍ତି, ଯାହାଙ୍କର ମହିମାର ପଟାନ୍ତର ନାହିଁ, ତାଙ୍କୁ କବିସୂର୍ଯ୍ୟ ବଳଦେବ ଗାଳି ଦେଇଥିଲେ। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ଗାଳି ଦେଲେ, ଗାଳି ଦେଇକି ପୁରାପୁରି ସାପ କହିଲେ। ଏଇ ପୁଣି କହିଲେ କେହି ସରି କି, ଏ ପ୍ରଭୁର କେହି ଆଉ ସରି ଅଛି? କେହି ତୁଳନା ଅଛି? କାହିଁକି ସରି ନାହିଁ? ୟାଙ୍କୁ କୃଷ୍ଣ କହିହବନି, ୟାଙ୍କୁ ବିଷ୍ଣୁ କହିହବନି, ୟାଙ୍କୁ ବ୍ରହ୍ମ ବି ପୁରାପୁରି କହିବନି। ବ୍ରହ୍ମର କିଛି ନାହିଁ, ଶୂନ୍ୟ। ଇଏ ଦିଶୁଛନ୍ତି, ଦିଶୁନାହାନ୍ତି, ସ୍ଥିତି ଅଛି, ସ୍ଥିତି ନାହିଁ, ପ୍ରତୀକ ମୂର୍ତ୍ତି, ଇଏ ପ୍ରକଟ ଏବଂ ଅପ୍ରକଟ। କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି। ଗାଳି ଦେଲେ। ତୁ କହିଲେ କାହାକୁ ଗାଳି ଦଉଛି? ଆରେ ଗାଳି ଦେଲି, ମୋ ମନରେ ଆସିଲା ତୁ ମୋର କ'ଣ କଲୁ? ତୁ କିଛି କଲୁନି, କେତେ କଥା ମୁଁ କରିଛି, ତୁ କିଛି ଟିକେ ଶୁଣିଲୁନି ମୋ କଥା, ଜୀବନ ସାରା ଦୁଃଖ ଦେଲୁ, ମୋର ଜିନିଷ ଶୁଣିଲୁନି, ମୋତେ କିଛି ଗୋଟା କଲୁ ନାହିଁ। ସେତେବେଳେ କିନ୍ତୁ ମନ ହେଲା ଆରେ କ'ଣ ଆଉ କରିଥାନ୍ତା? ରାଜାମାନଙ୍କ ପାଖକୁ ଗଲି, ଏତେ କଥା ସମ୍ମାନ ପାଇଲି, ଯୋଉଠି ଗଲି ସେଠି ସ୍ଥାନ ମିଳିଲା, ଆଉ ଜାଗତିକ ସୁଖ ଯାହା ପାଇଥିଲି ତା ନ ପାଇପାରେ, କିନ୍ତୁ ଏ ପ୍ରଭୁକୁ ନିନ୍ଦି ପାରିବି ନାହିଁ। ଆହା କି ସୁନ୍ଦର ସକାଳେ ଦର୍ଶନ ହେଇଛି ଆସିବା ପୂର୍ବରୁ, କାଲି ମଧ୍ୟ ଦର୍ଶନ ହେଇଛି। ଏତକ ସୁଯୋଗ, କ୍ଷେତ୍ରବାସର ସୁଯୋଗ, ଆପଣମାନଙ୍କୁ ତାଙ୍କରି ଧାରା ବିବରଣୀ ଦେବାର, ପ୍ରତ୍ୟକ୍ଷ ବର୍ଣ୍ଣନା ଦେବାର ଏଇ ଅବକାଶରେ କ୍ଷେତ୍ରରେ କିଛି କାଳ ବାସ କରି ତାଙ୍କୁ ଦର୍ଶନ କରିବାର ଅପୂର୍ବ ଯୋଉ କଥା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ଷେତ୍ରରେ ବାସ କରୁଥିଲେ, ଏଇଠାରେ ଘୁମୁସର ମଠରେ ରହୁଥିଲେ। ଯେ ଘୁମୁସର ମଠ ବର୍ତ୍ତମାନ ଅନ୍ୟ ଯେଉଁ ମଠ ସେ ତାକୁ ଅଧିକାର କରି ପୁରା ଉପେନ୍ଦ୍ର ଭଞ୍ଜଙ୍କ ସନ୍ତକ ଉଡ଼େଇ ଦେଲାଣି। ଯେତେବେଳେ ଏଇ ମଠ ଯାହାକୁ ଭାଙ୍ଗିଲେ ସିଂହଦ୍ୱାର ପାଖରେ ବଡ଼ ଛତା ମଠ, ସାନ ଛତା ମଠ, ବଡ଼ ଛତା ମଠ, ସେଇ ବଡ଼ ଛତା ମଠ ଭାଙ୍ଗିଲା ପରେ ବଡ଼ ଛତା ମଠ ଯାଇକି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘୁମୁସର ମଠକୁ ଅଧିକାର କରିନେଇଛି, କାହିଁକିନା ତାଙ୍କର କୁଆଡ଼େ ସିଏ ଗୋଟେ ଭାଗ ଥିଲା। କିନ୍ତୁ ସେ ନା ଏବଂ ତାହା ବର୍ତ୍ତମାନ ପୁରାପୁରି ଗୋଟେ ଆଶ୍ରୟସ୍ଥଳ, ଧର୍ମଶାଳା ଏବଂ ତାକୁ ତା ଦେହରେ ଅନ୍ୟାନ୍ୟ ଭାବରେ ପରିଣତ ହେଇଗଲା। ଆଉ ସେଠି ମଠ ଭାବ ନାହିଁ।
ଆମେ ଯାଇଥିଲୁ ଦେଖିବାକୁ, କିନ୍ତୁ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ସନ୍ତକ ଦେଖିବା ପାଇଁ ଆପଣଙ୍କର ଏ ଘୋଷକ ଯାଇ ସେଠି ଉପସ୍ଥିତ ରହିଥିଲା, ସେତେବେଳେ ଥିବା ବାବାଜୀମାନଙ୍କ ସହିତ କଥା ହେଇଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ରାମ ଲକ୍ଷ୍ମଣ ସୀତା ସେଇଠାରେ ଏଇ ଘୁମୁସର ମଠରେ ଥିଲେ। ବର୍ତ୍ତମାନ ଅଛନ୍ତି କି ମୁଁ ଜାଣିନାହିଁ, କାହିଁକିନା ସେଥିପାଇଁ ତାଙ୍କର ସେ ସ୍ୱତନ୍ତ୍ର ଆସ୍ଥାନ ମୁଁ ଦେଖିପାରୁନି। ଯାହା ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି କ୍ଷେତ୍ରବାସ କରିଥିଲେ। ଏଇଠି ଲେଖିଥିଲେ ନୀଳାଦ୍ରିଶ 34। ଆମମାନଙ୍କର ସୂର୍ଯ୍ୟନାରାୟଣ ରଥ ଶର୍ମା, ଆମର ରାମଚରଣ ଦାସ ଆଉ ସୁଖଦେବଜୀ, ଏମାନେ ସବୁ ତ କ୍ଷେତ୍ରରେ ଅଛନ୍ତି। ଆମେ ଯେଉଁମାନେ କ୍ଷେତ୍ରରୁ ଦୂରରେ ଅଛୁ, କିଛି ସମୟରେ ଆସୁଛୁ, ପ୍ରଭୁଙ୍କ ସୁଯୋଗରେ କିଛି ସମୟ କ୍ଷେତ୍ରବାସ ହେଇଗଲେ ଆମେ ଦେଖୁଛୁ କି ପ୍ରଭୁ। ତେଣୁ କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି ଯାଠାରେ ପୁରିଛି ଦୀନ ଜନେ ଦୟା, ଯାଠାରେ ପୁରିଛି ଦୀନ ଜନେ ଦୟା, ନଖ ଠାରୁ ଶିଖା ସରି କି, କେହି ସରି କି। ବଳେ ବଳେ ଏ ଗୀତଟା ଆସିଯାଉଛି। ରାମଚରଣଜୀ ଆମର ବହୁତ ଗୀତ ଗାଉଛନ୍ତି। ଓଡ଼ିଆ ସାହିତ୍ୟରେ ଗୀତର ତ ଅଭାବ ନାହିଁ। ସମସ୍ତେ ଏ ଜନସମାଜର ପ୍ରାଣର ଭାଷାକୁ, ଭକ୍ତ ଜନର କାତରତାକୁ, ଭକ୍ତ ଜନର ଭାବନାକୁ ଏଇ କବିମାନେ ଏବଂ ରାଜା ଯେଉଁମାନେ ଗଜପତି ଥିଲେ ତାଙ୍କର ଚିନ୍ତାକୁ ମଧ୍ୟ ମାନେ ଯୋଉ ଘଣ୍ଟ ବାଜୁଛି, ଆପଣ ଚାହାନ୍ତୁ ଏ ଘଣ୍ଟର ଏ ଯୋଉ ତା ସାଙ୍ଗେ ବାଜୁଥିବା ମର୍ଦ୍ଦଳର ଏ ସ୍ୱରକୁ ଯେତେବେଳେ ଆପଣ ଶୁଣିବେ, କି ସଙ୍ଗୀତର ଆୱାଜ। ସଙ୍ଗୀତ ପ୍ରିୟ ପ୍ରଭୁ, ତାଙ୍କୁ ତ କୁହାଯାଏ ତୁମେ ସର୍ପ, କାନରେ କାନ ନଥାଇ ଶୁଣୁଛନ୍ତି ଚକ୍ଷୁଶ୍ରବା। ସେ ତ ସର୍ପ, ମହାସର୍ପ, ସେ ପରମ ସର୍ପ, ସେ କି ସଙ୍ଗୀତ ପ୍ରିୟ। ଶିବ ଥିଲେ ସଙ୍ଗୀତ ପ୍ରିୟ, ସଙ୍ଗୀତର ସ୍ରଷ୍ଟା ଇଏ ପରମ ଭୈରବ, ଇଏ ନିଜେ ଶିବ। ଚାହାନ୍ତୁ ଜଗନ୍ନାଥଙ୍କର ତିନି ଆଖିକି, ଏଇଥିରେ ରହିଛନ୍ତି ବ୍ରହ୍ମା ବିଷ୍ଣୁ। ବର୍ତ୍ତମାନ ଯୋଉ ମଣ୍ଡପ ଦିଶୁଛି, ଏଇ ମଣ୍ଡପରେ ମା ଲକ୍ଷ୍ମୀ ବିଜେ ହେବେ। ଏଇ ମଣ୍ଡପରେ ମା ତାଙ୍କର ସେବକମାନେ ମାଙ୍କୁ ଆଣି ବସେଇବେ। ପ୍ରଭୁ ଜଗନ୍ନାଥ ଆଜି ଯୋଉ ଫେରିକି ଯାଉଛନ୍ତି, ଇଏ ତ ପରମ ରସ। ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଆପଣଙ୍କ ଆଗରେ ନିବେଦନ କରିଥିଲି, କହିଥିଲି ଆମେ ଆମର ନିଜସ୍ୱ ଭାବରେ ପ୍ରଭୁଙ୍କୁ ସେଇଭଳି ଲୌକିକ ରୂପ ଦଉଛୁ। ଇଏ ଅଲୌକିକ, ଆଙ୍କର ପ୍ରେମ ନାହିଁ, ଆଙ୍କର ପ୍ରଣୟ ନାହିଁ, ଇଏ ନିର୍ବିକାର। ଆଜି କିନ୍ତୁ ଚକ୍ଷୁ ମିଳନ ହେବ ଲକ୍ଷ୍ମୀଙ୍କ ସହିତ ଏବଂ ଜଗନ୍ନାଥଙ୍କର ଚକ୍ଷୁ ମିଳନ ହେବ। ମା ଲକ୍ଷ୍ମୀ ଏଇଠାରେ ତାଙ୍କୁ ଦର୍ଶନ ଦେବେ। ସେତିକି ବେଳେ ଦେଖିଲେ ଆପଣ ଦେଖିବେ କି ରସିକତା ପ୍ରଭୁଙ୍କର। ଜୟ ଜଗନ୍ନାଥ।